Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna.
अनन्याश्चिन्तयन्तो मां ये जना पर्युपासते, तेषां नित्याभियुक्तानां योगक्षेमं वहाम्यहम्।
ମାତାଜୀ।
अनन्यचिन्तयन्तो
ଅନନ୍ୟା, ଆଉ ଅନ୍ୟ କିଛି ନାହିଁ। ଚିନ୍ତୟନ୍ତଃ, ଚିନ୍ତା ମାମ୍, ମୋତେ, ଯେ, ଯେଉଁମାନେ, ଜନାଃ, ଲୋକମାନେ, ପର୍ଯ୍ୟୁପାସତେ, ଠିକ ଭାବରେ ପୂଜା କରନ୍ତି, ତେଷାଂ, ସେମାନଙ୍କର, ନିତ୍ୟ, ସର୍ବଦା, ଅଭିଯୁକ୍ତାନାଂ, ଭକ୍ତିରେ ସ୍ଥିର, ଯୋଗକ୍ଷେମ, ଆବଶ୍ୟକତା, ବହାମି, ବହନ କରେ, ଅହಂ, ମୁଁ। ଏ ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଅନୁବାଦ। ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ଭାବାର୍ଥ, ଯେ ଏକ ମୁହୂର୍ତ୍ତ ସୁଦ୍ଧା କୃଷ୍ଣ ଚେତନା ବିନା ବଞ୍ଚି ପାରିବ ନାହିଁ, ସେ 24 ଘଣ୍ଟା କେବଳ କୃଷ୍ଣଙ୍କୁ ହିଁ ଚିନ୍ତା କରିବ। ଭକ୍ତିପୂର୍ଣ୍ଣ ସେବା, ଶ୍ରବଣ, କୀର୍ତ୍ତନ, ଚିନ୍ତନ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ସଖ୍ୟ ଏବଂ ଆତ୍ମନିବେଦନ, ଏହିପରି ଭକ୍ତିପୂର୍ଣ୍ଣ ସେବାରେ ନିଜକୁ ସର୍ବଦା ନିଯୁକ୍ତ କରି ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ। ଏ ସମସ୍ତ କ୍ରିୟା ଅତ୍ୟନ୍ତ ଶୁଭପ୍ରଦ ଏବଂ ଦିବ୍ୟ ଶକ୍ତିରେ ପୂର୍ଣ୍ଣ। ବାସ୍ତବିକ ଏଗୁଡ଼ିକ ଭକ୍ତକୁ ଆତ୍ମାନୁଭୂତି ଲାଭରେ ଉପଯୁକ୍ତ କରନ୍ତି। ତତ୍ପରେ ତାର ଏକମାତ୍ର କାମନା ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ। ଏହାକୁ ହିଁ ଯୋଗ କୁହାଯାଏ। ଭଗବାନଙ୍କ ଦୟାରୁ ଏ ପ୍ରକାର ଭକ୍ତ କଦାପି ଭୌତିକ ବନ୍ଧନପୂର୍ଣ୍ଣ ଜୀବନକୁ ଆଉ ଫେରିଆସେ ନାହିଁ। କ୍ଷମ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଦୟାପୂର୍ଣ୍ଣ ସୁରକ୍ଷା। ଯୋଗ ସାହାଯ୍ୟରେ କୃଷ୍ଣ ଚେତନା ଲାଭ କରିବାରେ ଭଗବାନ ଭକ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ଯେତେବେଳେ ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ଭଗବାନ ତାକୁ ରକ୍ଷା କରନ୍ତି, ଯେପରିକି ସେ ଆଉ ଦୁଃଖପୂର୍ଣ୍ଣ ବଦ୍ଧ ଜୀବନରେ ପତିତ ନ ହୁଏ। ଶ୍ରୀମଦ୍ ଭାଗବତର ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରନ୍ତି ଏବଂ ତାଙ୍କର ଆବଶ୍ୟକତାକୁ କିପରି ପୂରଣ କରିଥାନ୍ତି, ସେ ସମ୍ବନ୍ଧରେ କହୁଛନ୍ତି। ପ୍ରସ୍ତୁତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ ଏହି ଭଗବତ ଗୀତାର ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏହି ଶିକ୍ଷା ମଧ୍ୟରେ ବିଶେଷ ଭାବରେ ଏଇ ଯେଉଁ ଅଧ୍ୟାୟ, ନବମ ଅଧ୍ୟାୟ, ଯାହାର ନାମ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ବିଦ୍ୟାର ସାର ଏବଂ ସମସ୍ତ ଗୁହ୍ୟ ବସ୍ତୁର ସାର କଥା ଏହି ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ପ୍ରକୃତ ପକ୍ଷେ ଯେଉଁମାନେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ କିପରି ଭାବରେ ଭଗବାନ କୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ହୁଅନ୍ତି, ସେ ସମ୍ବନ୍ଧରେ ଭଗବାନ କୃଷ୍ଣ ଆଶ୍ୱାସନା ପ୍ରଦାନ କରୁଛନ୍ତି। ଭଗବତ ଗୀତାରେ ଅନ୍ୟତ୍ର ଭଗବାନ କୃଷ୍ଣ କହିଛନ୍ତି, ଅର୍ଜୁନ ପ୍ରତିଜାନୀହି ନ ମେ ଭକ୍ତା ପ୍ରନଶ୍ୟତି। ଯେ ଅର୍ଜୁନ, ତୁମେ ଏହି ସଂସାରରେ ଦୃଢ଼ତା ପୂର୍ବକ ଘୋଷଣା କରିଦିଅ ଯେ ମୋର ଭକ୍ତର କେବେ ବିନାଶ ହେବ ନାହିଁ। ଅର୍ଥାତ୍ ଭଗବାନ ତାଙ୍କର ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବେ। ଯେପରି ଆମେ ଦେଖିବା, ପାଣ୍ଡବମାନେ ଯଦିଓ ତାଙ୍କ ଜୀବନରେ ଅନେକ ଦୁଃଖପୂର୍ଣ୍ଣ ସ୍ଥିତି ବା ବିପଦପୂର୍ଣ୍ଣ ସ୍ଥିତି ମଧ୍ୟ ଦେଇ ଗତି କରିଥିଲେ, କିନ୍ତୁ ଯେହେତୁ ସେମାନେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଥିଲେ, ସେଥିପାଇଁ ଭଗବାନ କୃଷ୍ଣ ସେମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିଥିଲେ। କାରଣ ଭୌତିକ ସଂସାର ମାନେ ଏଠାରେ ବିପଦ ରହିଛି। ପଦଂ ପଦଂ ୟଦ୍ ବିପଦାମ, ଏଠାରେ ପ୍ରତି ପଦକ୍ଷେପରେ ବିପଦ ରହିଛି। ତାହା ଆମେ ସମସ୍ତେ ନିଜ ଜୀବନରେ ଅନୁଭବ କରିପାରୁଛେ ଯେ କିପରି ପ୍ରତି ପଦକ୍ଷେପରେ ବିଭିନ୍ନ ପ୍ରକାର ବିପଦମାନ ରହିଛି। କେତେବେଳେ କାହାର କଣ ହବ କେହି ଜାଣନ୍ତି। ଯେକୌଣସି ମୁହୂର୍ତ୍ତରେ ଆମ ପାଇଁ ବିପଦ ଆସି ପହଞ୍ଚିପାରେ। ସେଥିପାଇଁ ଏଇ ବିପଦ ମାନଙ୍କରୁ ରକ୍ଷା ପ୍ରାପ୍ତ ହେବା ପାଇଁ ଯଦିଓ ଆମେ ଚେଷ୍ଟା କରୁ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ନିଜ ବୁଦ୍ଧିରେ ଏ ବିପଦରୁ ରକ୍ଷା ହେବା ପାଇଁ ଚେଷ୍ଟା କରୁଛେ, ଆମେ ନିଜକୁ ରକ୍ଷା କରିପାରିବା ବା ଆମର ଆତ୍ମୀୟ ସ୍ୱଜନ, ପରିବାର କେହି ଆମକୁ ରକ୍ଷା କରିପାରିବେ ଯେପର୍ଯ୍ୟନ୍ତ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ନିର୍ଭରଶୀଳ ନ ହେଇଛୁ। କାରଣ ସେ ହେଉଛନ୍ତି ସୃଷ୍ଟିର ପରମ ନିୟନ୍ତ୍ରଣକାରୀ। ତାଙ୍କର ଆଦେଶରେ ଏ ସମସ୍ତ ଇନ୍ଦ୍ରଚନ୍ଦ୍ର ଆତଯାତ ହେଉଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ମଦ ଭୟାତ ବାତି ବାତୋୟମ୍, ମୋର ଭୟରେ ଏ ପବନ ଚଳାୟମାନ ହଉଛି, ପ୍ରବାହମାନ ହଉଛି। ମଦ ଭୟାତ ବାତି ବାତୋୟମ୍ ସୂର୍ଯ୍ୟସ୍ତପତି ମଦ ଭୟାତ, ଏବଂ ମୋର ଭୟରେ ସୂର୍ଯ୍ୟଦେବ ତାପ ଉତ୍ତାପ ପ୍ରଦାନ କରୁଛନ୍ତି ସଂସାର, ଆଲୋକ ଏବଂ ଉତ୍ତାପ। ପୁଣି କହୁଛନ୍ତି, ମଦ ଭୟାତ ଦହତି ଅଗ୍ନି, ମୋର ଭୟରେ ଅଗ୍ନି ପ୍ରଜ୍ୱଳନ କ୍ରିୟା କରୁଛନ୍ତି। ଏବଂ ବର୍ଷତି ଇନ୍ଦ୍ର, ଇନ୍ଦ୍ର ବୃଷ୍ଟି କାର୍ଯ୍ୟ କରୁଛନ୍ତି। ମୃତ୍ୟୁଶ୍ଚରତି ମଦ ଭୟାତ, ଏବଂ ମୋର ଭୟରେ ଏ ସଂସାରରେ ମୃତ୍ୟୁ ବିଚରଣ କରୁଛି। ତେଣୁ ସଂସାରରେ ସମସ୍ତେ ମୃତ୍ୟୁ ପାଇଁ ଭୟଭୀତ ଏବଂ ମୃତ୍ୟୁ କାହାକୁ ଆଗୁଆ ନୋଟିସ ଦେଇ ଆସେନି। ଯେକୌଣସି ସମୟରେ ମୃତ୍ୟୁ ଆସିପାରେ। ଆମେ କେହି କହିପାରିବାନି ଯେ ଆମେ ଏବଂ ସେ ମୃତ୍ୟୁ ଯାହା ପାଇଁ ସାରା ସଂସାର ଭୟଭୀତ, ସେ ମୃତ୍ୟୁ ଭଗବାନଙ୍କ ଅଧୀନରେ ରହିଛି। ତେଣୁ ଭଗବାନ ଚାହିଁଲେ ଆମକୁ ସମସ୍ତ ବିପଦରୁ, ଏପରିକି ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିପାରିବେ। କାରଣ ସେ ହେଉଛନ୍ତି ସର୍ବଲୋକ ମହେଶ୍ୱର, ସମସ୍ତ ଲୋକର ଈଶ୍ୱର ଏବଂ ପରମ ନିୟନ୍ତ୍ରଣକାରୀ। ସେଥିପାଇଁ ଏ ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍तो ମାଂ ये जना पर्युପାସତେ।
ଯେ ଅନନ୍ୟ ନ ଅନ୍ୟ ଅନନ୍ୟ, ଅର୍ଥାତ୍ ଯେଉଁମାନେ ଅନ୍ୟ କାହାରି ପୂଜା କରନ୍ତି ନାହିଁ, କେବଳ ମୋରି ପୂଜା କରିଥାନ୍ତି। ଏକଥା କହିବାର ତାତ୍ପର୍ଯ୍ୟ କଣ ନା, ଭୌତିକ ସଂସାରରେ ଅନେକ ବ୍ୟକ୍ତି ବିଭିନ୍ନ ଦେବୀ ଦେବତାଙ୍କର ପୂଜା କରିଥାନ୍ତି ଏବଂ ଆମେ ସମସ୍ତେ ଜାଣୁ ଯେ ଆମର 33 କୋଟି ଦେବତା ରହିଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଏ ସମସ୍ତ ଦେବଗଣ। ଏ ଦେବଗଣଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ବ୍ରହ୍ମା। ତେଣୁ ଏସବୁ ଦେବତାମାନେ ଏ ସୃଷ୍ଟିର ବିଭିନ୍ନ କାର୍ଯ୍ୟ ସମ୍ଭାଳୁଛନ୍ତି। ଯେପରି ଆମେ ଦେଖୁ, ଆମର ରାଷ୍ଟ୍ରରେ, ଦେଶରେ ସରକାର ରହିଛନ୍ତି ଏବଂ ବିଭିନ୍ନ ବିଭାଗ ରହିଛି। ପ୍ରତି ବିଭାଗର ଗୋଟିଏ ଗୋଟିଏ ମୁଖ୍ୟ ଅଛନ୍ତି, ମନ୍ତ୍ରୀ, ଏବଂ ତାଙ୍କ ମଧ୍ୟରେ ଜଣେ ପ୍ରଧାନମନ୍ତ୍ରୀ, ଯିଏକି ମନ୍ତ୍ରୀମାନଙ୍କ ମଧ୍ୟରେ ମୁଖ୍ୟ। ଠିକ ସେହିପରି ଏ ସଂସାରରେ ବିଭିନ୍ନ ବିଭାଗ ରହିଛି। ବିଦ୍ୟୁତ ବିଭାଗ ରହିଛି ଏବଂ ଜଳସେଚନ ବିଭାଗ ରହିଛି ଏ ଭୌତିକ ସଂସାରରେ। ତେଣୁ ବିଭିନ୍ନ ଦେବତାମାନେ ତାର ସବୁ ଦାୟିତ୍ୱରେ ରହିଛନ୍ତି ଏବଂ ଇନ୍ଦ୍ର ବୃଷ୍ଟି କରୁଛନ୍ତି। ଇନ୍ଦ୍ର ଯଦି ବୃଷ୍ଟି ନ କରିବେ, ସଂସାରର ପ୍ରାଣୀମାନେ ସେମାନେ ମୃତ୍ୟୁବରଣ କରିବେ, ଅନାବୃଷ୍ଟି ହେତୁ ଖାଦ୍ୟ ଶସ୍ୟ ଉତ୍ପାଦନ ହବନି, ତେଣୁ ସେମାନେ ମୃତ୍ୟୁ ମୁଖରେ ପତିତ। ସୂର୍ଯ୍ୟ ଯଦି ଉଦିତ ନ ହେବେ, ଆମେ ଆଲୋକ ଏବଂ ଉତ୍ତାପ ପ୍ରାପ୍ତ ହେଇପାରିବା। ଆମେ ଯଦି ଶୀତ ଦିନ ଅନେକ ସମୟରେ ଦେଖାଗଲା, ଘନ କୁହୁଡ଼ି ସାରା ଦିନ ଆକାଶକୁ ଆଚ୍ଛାଦିତ କରି ରଖିଥାଏ। ସୂର୍ଯ୍ୟ ସପ୍ତାହ ସପ୍ତାହ ଧରି ଉଦିତ ହୁଅନ୍ତି ନାହିଁ। ଓଡ଼ିଶାରେ ହୁଏତ ଏସବୁ ଅନୁଭବ ନଥାଇପାରେ, କିନ୍ତୁ ଆପଣ ବୃନ୍ଦାବନ ଗଲେ ଏସବୁ ଅନୁଭବ କରିପାରିବେ ଯେ ସପ୍ତାହ ସପ୍ତାହ ଧରି ସୂର୍ଯ୍ୟ ହୁଏ, ଚାରିଆଡ଼େ କେବଳ କୁହୁଡ଼ିର ଅନ୍ଧକାର। ତେଣୁ ସେ ସମୟରେ ଲୋକମାନେ ଚାହାନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହେବ, କେତେବେଳେ ଆକାଶ ପରିଷ୍କାର ହେବ, ସେମାନେ ଆନନ୍ଦ ଅନୁଭବ କରିବେ। ତେଣୁ ସୂର୍ଯ୍ୟ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଏହିପରି ଭାବରେ ଆମେ ଦେଖିବା ଯେ ସଂସାରର ବିଭିନ୍ନ ବିଭାଗର ଜଣେ ଜଣେ ଦେବତା ଦାୟିତ୍ୱରେ ରହିଛନ୍ତି ଏବଂ ଦେବତାମାନଙ୍କ ମଧ୍ୟରେ ମୁଖ୍ୟ ଯିଏକି ପ୍ରଧାନମନ୍ତ୍ରୀ, ସେ ହେଉଛନ୍ତି ବ୍ରହ୍ମା। ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ମୁଖ୍ୟ ନୁହନ୍ତି।
ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଯେପରି ଆମର ସମ୍ବିଧାନରେ ରହିଛି ଯେ ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ପାର୍ଲାମେଣ୍ଟରେ ଯେତେ ସବୁ ନିୟମ ହେଉଛି, ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ସ୍ୱାକ୍ଷର କରିବେନି, ତା ନିୟମରେ ପରିଣତ ହେଇପାରିବ। ଅର୍ଥାତ୍ ଠିକ୍ ସେହିପରି ସୃଷ୍ଟିର ସରକାର ରହିଛି।
ବ୍ରହ୍ମା ଯାହାର ମୁଖ୍ୟ, ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସବୁ କିଛି କରିପାରିବେନି ମନ ଇଚ୍ଛା, ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ଯିଏକି କୃଷ୍ଣ, ତାଙ୍କର ଅନୁମତି ପ୍ରାପ୍ତ ନାହିଁ। ତାର ଅର୍ଥ ଏ ସମସ୍ତ ଦେବତାଗଣ ଏମାନେ ଭଗବାନ କୃଷ୍ଣଙ୍କର ଅଧୀନ। ସେମାନଙ୍କର ନିଜସ୍ୱ ଶକ୍ତି କିଛି ନାହିଁ। ଭଗବାନଙ୍କ ଠାରୁ ସେମାନେ ଶକ୍ତି ପ୍ରାପ୍ତ ହେଇଥାନ୍ତି। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ କି ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱର, ଯେ ମୁଁ ହଉଛି ସମସ୍ତ ଯଜ୍ଞ ଏବଂ ତପସ୍ୟାର ଭୋକ୍ତା। ଦେବତାମାନେ ମଧ୍ୟ ସମସ୍ତ ଯଜ୍ଞ ତପସ୍ୟାର ଭୋକ୍ତା ନୁହନ୍ତି, କାରଣ ସେମାନେ ମହେଶ୍ୱର ନୁହନ୍ତି, ସେମାନେ ପରମ ନିୟନ୍ତ୍ରଣକାରୀ ନୁହନ୍ତି। ସେମାନେ ଗୋଟେ ଗୋଟେ ବିଭାଗକୁ ନିୟନ୍ତ୍ରଣ କରିପାରନ୍ତି, କିନ୍ତୁ ଭଗବାନ କୃଷ୍ଣ ସେ ମହେଶ୍ୱର, ପରମ ନିୟନ୍ତ୍ରଣକାରୀ। ସେଥିପାଇଁ ଦେବତାମାନଙ୍କୁ ମଧ୍ୟ ଭଗବାନ କୃଷ୍ଣ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଦେବତାମାନେ କୃଷ୍ଣଙ୍କର ଅଧୀନ। ସେଥିପାଇଁ ଯେଉଁମାନେ ଅସୁବିଧାରେ ପଡ଼ିଲେ, ବିପଦରେ ପଡ଼ିଲେ, ଦେବତାମାନଙ୍କ ନିକଟକୁ ଯାଇଥାନ୍ତି। ଦେବତାମାନଙ୍କର ସେ ଶକ୍ତି ନାହିଁ ଆମର ଅସୁବିଧାକୁ ଦୂର କରିପାରିବେ।
କାରଣ ସେମାନେ ସମସ୍ତେ କୃଷ୍ଣଙ୍କର ଅଧୀନ। କିନ୍ତୁ କୃଷ୍ଣ ଚାହିଁଲେ ଆମର ସମସ୍ତ ଦୁଃଖ କଷ୍ଟକୁ ଦୂରେଇ ନେଇପାରିବେ। କାହିଁକି ନା ସେ ସମସ୍ତ ଲୋକର ଈଶ୍ୱର, ପରମ ନିୟନ୍ତ୍ରଣକାରୀ, ଏପରିକି ଦେବତାମାନଙ୍କର ମଧ୍ୟ ନିୟନ୍ତ୍ରଣକାରୀ। ଦେବତାମାନେ ମଧ୍ୟ ଭଗବାନଙ୍କର କୃପା ପ୍ରାର୍ଥନା କରୁଛନ୍ତି। ତେଣୁ ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ, ଯେଉଁମାନେ ଦେବତାମାନଙ୍କର ପୂଜା କରିଥାନ୍ତି ଏ ତତ୍ତ୍ୱକୁ ନ ଜାଣି, ସେମାନେ ସେତେ ବୁଦ୍ଧିମାନ ନୁହନ୍ତି। ସେମାନଙ୍କର ଜ୍ଞାନ ଶକ୍ତି ବା ବୁଦ୍ଧିକୁ ମାୟା ଅପହୃତ କରିନେଇଛି, କାରଣ ସେମାନେ ଏ ତତ୍ତ୍ୱକୁ ଠିକ ଭାବରେ ବୁଝିନାହାନ୍ତି। ସେଥିପାଇଁ ଏ ଶ୍ଲୋକରେ ଭଗବାନ କହୁଛନ୍ତି ଅନନ୍ୟ ନ ଅନ୍ୟ ଅନନ୍ୟ, ଅନ୍ୟ କାହାରି ନୁହେଁ, କେବଳ ମୋରି ପୂଜା କରି, ମୋରି ଭକ୍ତି ଆଚରଣ କରି। ଯେପରି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅନ୍ତିମ ଉପଦେଶ ପ୍ରଦାନ କରି କହୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ପୂଜା କଲେ କଣ ଲାଭବାନ ପ୍ରାପ୍ତ। ଆମେ ସମସ୍ତେ ସଂସାରର ଦୁଃଖରୁ ମୁକ୍ତ ହେବା ପାଇଁ ଚାହୁଁଛେ, ସମସ୍ତ ସୁଖରେ ରହିବା ପାଇଁ ଚାହୁଁଛେ, କିନ୍ତୁ ଆମ ଦୁଃଖର ମୂଳ କାରଣ କଣ ନା ଆମର ପୂର୍ବ ଜନ୍ମର ସବୁ ପାପ କର୍ମର ଫଳ। ଆମର ମନେ ନାହିଁ ଆମେ ପୂର୍ବ ଜନ୍ମମାନଙ୍କରେ କେତେ ପାପ କର୍ମ ସବୁ କରିଛେ, ଯାହାର ଫଳସ୍ୱରୂପ ଏ ଜନ୍ମରେ ଆମେ ଦୁଃଖ ଭୋଗ କରୁଛେ। ଆଉ କିଛିଟା ପୁଣ୍ୟ କର୍ମ ଆମେ ଯାହା କରିଛେ ପୂର୍ବ ଜନ୍ମ ମାନଙ୍କରେ, ତାର ଫଳ ହଉଛି ସୁଖ। ତେଣୁ ଭୌତିକ ସଂସାରରେ ଯଦି ଆମେ କିଛିଟା ବି ସୁଖ ପ୍ରାପ୍ତ ହଉଛେ, ସେ ଆମର ପୂର୍ବ ଜନ୍ମର ସବୁ କିଛି ପୁଣ୍ୟ ଫଳ ରହିଛି। ତେବେ ପାପ କର୍ମର ଫଳ ହଉଛି ଦୁଃଖ। ଆଉ ଆମେ ଯଦି ଦୁଃଖରୁ ମୁକ୍ତ ହେବା ପାଇଁ ଚାହୁଁ, ତାହେଲେ ପାପ କର୍ମର ଯୋଉ ପ୍ରତିକ୍ରିୟା ରହିଛି, ଫଳ ରହିଛି, ସେ ଯେପର୍ଯ୍ୟନ୍ତ ଦୂରୀଭୂତ ନ ହେଇଛି ଆମେ ଦୁଃଖରୁ ମୁକ୍ତ ହେଇପାରିବା। ତାହେଲେ ଏ ପାପ କର୍ମର ପ୍ରତିକ୍ରିୟା କିପରି ଦୂରୀଭୂତ ହେବ? ଭଗବାନ କୃଷ୍ଣ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ। ସମସ୍ତ ପ୍ରକାର ତଥାକଥିତ ଧର୍ମକୁ ପରିତ୍ୟାଗ କରି ଯେ ପରମ ଧର୍ମ, ଶ୍ରେଷ୍ଠ ଧର୍ମ କଣ? ସବେ ପୁଂସ ପରୋ ଧର୍ମ ଯତୋ ଭକ୍ତି ଅଧୋକ୍ଷଜ ଅହେତୁକି ଅପ୍ରତିହତା ଯଦାତ୍ମା ସୁପ୍ରସୀଦତି। ଯେ ଇଏ ହଉଛି ପରମ ଧର୍ମ। ଯେତେ ଧର୍ମ ସଂସାରରେ ରହିଛି ତା ମଧ୍ୟରେ ଶ୍ରେଷ୍ଠ ଧର୍ମ ହଉଛି ଯତୋ ଭକ୍ତି ଅଧୋକ୍ଷଜ। ଭଗବାନ ଅଧୋକ୍ଷଜ, ଯିଏକି ଇନ୍ଦ୍ରିୟାତୀତ, ଇନ୍ଦ୍ରିୟ ଜ୍ଞାନର ଉର୍ଦ୍ଧ୍ୱରେ, ତାଙ୍କ ଚରଣରେ ଭକ୍ତି ଆଚରଣ କରିବା, ଇଏ ହଉଛି ପରମ ଧର୍ମ। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ। ଅନ୍ୟ ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣାପନ୍ନ ହୁଅ। ତାହେଲେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ ଆମର ଲାଭ କଣ ମିଳିବ? କାରଣ ଆମେ ଭୌତିକ ସଂସାରରେ ଯେତେ କାର୍ଯ୍ୟ କରୁଛେ ସେଥିରେ ସବୁ ଲାଭ କ୍ଷତିର ବିଚାର କରୁଛେ ଯେ ଏ କାର୍ଯ୍ୟ କଲେ ମୋର କେତେ ଲାଭ, କେତେ କ୍ଷତି। ତାହେଲେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ ଆମର ଲାଭ କଣ? ଭଗବାନ କୃଷ୍ଣ କହୁଛନ୍ତି ଯେ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରିଦେବି। ଇଏ ହେଉଛି ତାର ଫଳ। ଯଦି ଆମେ ଭଗବାନ କୃଷ୍ଣଙ୍କର ଶରଣାଗତ ହେବା, ତାଙ୍କର ଭକ୍ତ ହେବା, ତାହେଲେ ଆମେ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବା। ଭଗବାନ କୃଷ୍ଣ କହୁଛନ୍ତି ମା ଶୁଚ, ମା ତୁମେ ଚିନ୍ତା କର, ତୁମର ଦୁଃଖ ପାଇଁ ତୁମେ ଚିନ୍ତା କର, ତୁମେ ମୋର ଶରଣାପନ୍ନ, ମୁଁ ତୁମକୁ ସବୁ ପାପ କର୍ମର ଫଳରୁ ମୁକ୍ତ କରିଦେବି। ତାର ଅର୍ଥ ମୁଁ ତୁମକୁ ଦୁଃଖରୁ ମଧ୍ୟ ମୁକ୍ତ କରିଦେବି। କିନ୍ତୁ ଦେବତାମାନେ ଏକଥା କହିପାରିବେ, ଦେବତାମାନେ ଆମର ଦୁଃଖକୁ ଦୂର କରିପାରିବେ, ଆମ ପାପ କର୍ମର ପ୍ରତିକ୍ରିୟାକୁ ଦୂର କରିପାରିବେ, କାରଣ ତାଙ୍କର ସେ ଶକ୍ତି ନାହିଁ। ଦେବତାମାନେ ମଧ୍ୟ ଭଗବାନଙ୍କର ନିୟମର ଅଧୀନ, ସେମାନଙ୍କର ମଧ୍ୟ ମୃତ୍ୟୁ ରହିଛି। ଯଦିଓ ଆମେ ଦେବତାମାନଙ୍କୁ ଅମର ବୋଲି କହିଥାଉ ଏବଂ ଦେବତାମାନଙ୍କର ଆୟୁ ଆମଠାରୁ ବହୁ ଗୁଣରେ ଅଧିକ, କିନ୍ତୁ ସେମାନଙ୍କର ମଧ୍ୟ ଦୁଃଖ ରହିଛି। ଦେବତାମାନେ ମଧ୍ୟ ଦୁଃଖରୁ ମୁକ୍ତ ନୁହନ୍ତି। ଯେତେବେଳେ ଅସୁରମାନେ ଆକ୍ରମଣ କରନ୍ତି ସ୍ୱର୍ଗରାଜ୍ୟ ଉପରେ, ସେତେବେଳେ ଦେବତାମାନେ ସ୍ୱର୍ଗରାଜ୍ୟ ତ୍ୟାଗ କରି ଆତ୍ମରକ୍ଷା ପାଇଁ ଆତ୍ମଗୋପନ କରିଥାନ୍ତି, ଲୁଚି ରହିଥାନ୍ତି। ସେଥିପାଇଁ ଯେତେବେଳେ ବଳି ମହାରାଜ ସ୍ୱର୍ଗ ଉପରେ ଆକ୍ରମଣ କଲେ, ଇନ୍ଦ୍ର ଆଦି ଦେବତାଗଣ ସ୍ୱର୍ଗରାଜ୍ୟ ତ୍ୟାଗ କରି ଆତ୍ମଗୋପନ କଲେ। ସେଥିପାଇଁ ମାତା ଅଦିତି ବହୁତ ଦୁଃଖୀ ଥିଲେ ଦେବତାମାନଙ୍କର ପୁତ୍ରମାନଙ୍କର ଦୁଃଖ ଦର୍ଶନ କରି। ସେଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ନିଜ ପୁତ୍ରମାନଙ୍କର ଦୁଃଖ ଦୂର କରିବା ପାଇଁ ଏବଂ ତାଙ୍କର ପ୍ରାର୍ଥନା ସନ୍ତୁଷ୍ଟ ହେଇ ଭଗବାନ ତାଙ୍କର ପୁତ୍ର ରୂପରେ ଉପେନ୍ଦ୍ର ବାମନ ରୂପରେ ଆବିର୍ଭୂତ ହେଲେ ଏବଂ ବଳି ମହାରାଜଙ୍କ ଠାରୁ ସ୍ୱର୍ଗ ବା ତ୍ରିଲୋକକୁ ଦାନ ସୂତ୍ରରେ ଗ୍ରହଣ କରି ଇନ୍ଦ୍ରଙ୍କୁ ପୁନଃ ତାଙ୍କର ରାଜ୍ୟ ଅର୍ପଣ କରିଥିଲେ। ତେବେ ଦେବତାମାନେ ମଧ୍ୟ ସେଠାରେ ନିଶ୍ଚିନ୍ତରେ ସ୍ୱର୍ଗରେ ନାହାନ୍ତି। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଯଦି କେହି ସ୍ୱର୍ଗକୁ ଚାଲିଯିବ, କାରଣ ସମସ୍ତେ ଆମେ ଜାଣୁ ସ୍ୱର୍ଗରେ ସୁଖ ଅଧିକ। ଏହା ସତ୍ୟ, ସ୍ୱର୍ଗରେ ସୁଖ ମଧ୍ୟ ରହିଛି, କିନ୍ତୁ ଦୁଃଖ ମଧ୍ୟ ରହିଛି। ତେଣୁ ଆମେ ଅନେକ ସମୟରେ ଭାବୁ ଯଦି କାହାର ମୃତ୍ୟୁ ହେଇଗଲା, ସେ ତାର ସ୍ୱର୍ଗବାସ ହେଇଗଲା। ଆମେ ଏଇ ଶବ୍ଦ ବ୍ୟବହାର କରିଥାଉ। କାହାର ମୃତ୍ୟୁ ପାଇଁ ଆମେ ବ୍ୟବହାର କରିଥାଉ, ତାର ସ୍ୱର୍ଗବାସ ହେଇଗଲା। କିନ୍ତୁ ଆମେ ପ୍ରକୃତ ପକ୍ଷେ ଜାଣିନେ ତାର ନର୍କବାସ ହେଲା ନା ସ୍ୱର୍ଗବାସ ହେଲା। କାରଣ ଯେଉଁମାନେ ପୁଣ୍ୟକର୍ମ କରିଥାନ୍ତି, ସେମାନେ କେବଳ ତାଙ୍କର ସ୍ୱର୍ଗବାସ ହେଇଥାଏ। ପାପୀ ଲୋକମାନଙ୍କର ସ୍ୱର୍ଗବାସ ହୁଏନି, ନର୍କବାସ ହୁଏ। ତେଣୁ ସମସ୍ତେ ସ୍ୱର୍ଗକୁ ଯାଆନ୍ତି। ତେବେ ସ୍ୱର୍ଗରେ ମଧ୍ୟ ଯଦିଓ କିଛିଟା ସୁଖ ରହିଛି ଯେ ସ୍ୱର୍ଗର ଦେବତାମାନେ ଅମୃତ ପାନ କରିଥାନ୍ତି, ସାଧାରଣ ଭାବରେ ଜରା ଏବଂ ରୋଗ ଏଥିରୁ ମୁକ୍ତ, କିନ୍ତୁ ସେମାନଙ୍କର ମଧ୍ୟ ଦୁଃଖ ରହିଛି। ସ୍ୱର୍ଗରେ ମଧ୍ୟ ଦୁଃଖ ରହିଛି। ଦେବତାମାନେ ମଧ୍ୟ ଦୁଃଖୀ ହେଇଥାନ୍ତି। ଯଦି ସେମାନେ ନିଜେ ଦୁଃଖୀ, ତାହେଲେ ଆମର ଦୁଃଖକୁ ଦେବତାମାନେ କିପରି ଦୂର କରିପାରିବେ? ଯେ ନିଜେ ଦୁଃଖୀ, ସେ ଅନ୍ୟର ଦୁଃଖକୁ କିପରି ଦୂର କରିପାରିବେ? ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ। ଏ ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣାପନ୍ନ ହୁଅ। ମୁଁ ତୁମକୁ ସମସ୍ତ ପାପରୁ ରକ୍ଷା କରିବି, ତୁମର ଦୁଃଖକୁ ଦୂର କରିବି। ତେଣୁ ଏ ଶ୍ଲୋକରେ ମଧ୍ୟ ଭଗବାନ ଠିକ ସେଇ ଏକା କଥା କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍तो ମାଂ, ନ ଅନ୍ୟ ଅନନ୍ୟ, ଅନ୍ୟ କାହାରି ନୁହେଁ, କେବଳ ମୋର ଚିନ୍ତା ଯେ କରୁଛି। ଅନେକ ସମୟରେ ସଂସାରୀ ଲୋକମାନେ ନିଜକୁ ବହୁତ ବୁଦ୍ଧିମାନ ବୋଲି ଜ୍ଞାନ କରିଥାନ୍ତି। ତେଣୁ ସେମାନେ ବିଭିନ୍ନ ଦେବାଦେବୀମାନଙ୍କ ନିକଟକୁ ଯାଇଥାନ୍ତି ନିଜର ଦୁଃଖ ଦୂର କରିବା। ସେମାନେ ଭାବନ୍ତି ଯେ ସମସ୍ତ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା କଲେ କେହି ହେଲେ ଆମ ପ୍ରାର୍ଥନା ଶୁଣିବେ। ଯଦି ଏ ଦେବୀ ଆମ ପ୍ରାର୍ଥନା ନ ଶୁଣିଲେ, ତାହେଲେ ଅନ୍ୟ ଦେବୀ ଶୁଣିବେ, ଅନ୍ୟ ଦେବତା ଶୁଣିବେ। ତେଣୁ ଏମାନେ ସମସ୍ତଙ୍କର ପୂଜା କରିଥାନ୍ତି, ସମସ୍ତଙ୍କର ଭକ୍ତ ହେବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷ ଦେଖିବାକୁ ଗଲେ ଯେଉଁମାନେ ସମସ୍ତଙ୍କର ଭକ୍ତ, ସେମାନେ କାହାରି ଭକ୍ତ ନୁହନ୍ତି। କାରଣ ସେମାନଙ୍କର କାହା ଉପରେ ବିଶ୍ୱାସ ନାହିଁ। ସେମାନେ ଭାବନ୍ତି ଇଏ ଯଦି କୃପା ନ କରିବ, ତାହେଲେ ସେ କରିବ। ତେଣୁ ଏକନିଷ୍ଠ ଭାବ ସେମାନଙ୍କର ନଥାଏ। ତେଣୁ କୃଷ୍ଣ ଚାହୁଁଛନ୍ତି ଏକନିଷ୍ଠ ଭାବ। ଏ ନୁହେଁ ଯେ ଆମେ କୃଷ୍ଣଙ୍କର ବି ପୂଜା କରିବା, ଏଣେ ଦେବତାଙ୍କର ବି ପୂଜା କରିବା। ଯଦି କୃଷ୍ଣ କୃପା ନ କଲେ ଦେବତା କରିବେ, ଦେବତା ନ କଲେ କୃଷ୍ଣ କରିବେ। ଆମେ ସବୁଆଡ଼ୁ ଧରି ରଖିଥିବା। ତେଣୁ ଆମେ ନିଜକୁ ବହୁତ ବୁଦ୍ଧିମାନ ବୋଲି ଜ୍ଞାନ କରୁଛୁ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଅନନ୍ୟ ନ ଅନ୍ୟ ଅନନ୍ୟ, ଅନ୍ୟ କାହାରି ନୁହେଁ, କେବଳ ଯେଉଁମାନେ ମୋର ଚିନ୍ତା କରିଥାନ୍ତି। ଅନନ୍ୟାଶ୍ଚିନ୍ତୟନ୍तो ये जना पर्युपासते, ଯେଉଁମାନେ ସବୁ ସମୟରେ ମୋର ଚିନ୍ତା କରିଥାନ୍ତି, ଅର୍ଥାତ୍ ଭଗବାନଙ୍କର ସୁନ୍ଦର ରୂପର ଧ୍ୟାନ କରିଥାନ୍ତି। ଏ ହେଉଛି ଭଗବାନଙ୍କର ଚିନ୍ତା। ଭଗବାନଙ୍କର ରୂପ, ଗୁଣ, ଲୀଳା ଏସବୁର ଧ୍ୟାନ କରିଥାନ୍ତି। ଅନେକ ସମୟରେ କେହି କେହି ଲୋକ ଭାବନ୍ତି ଯେ ଭଗବାନଙ୍କର ରୂପ ନାହିଁ, ସେ ନିରାକାର। ଏପରି ଅନେକ ଲୋକଙ୍କର ଧାରଣା ରହିଛି। ଇଏ ହେଉଛି ଭ୍ରାନ୍ତ ଧାରଣା। ଯେଉଁମାନେ ପ୍ରକୃତରେ ଭଗବାନଙ୍କର ଦର୍ଶନ କରିନାହାନ୍ତି, ସେମାନେ ଭାବନ୍ତି ଯେ ଭଗବାନଙ୍କର ରୂପ ନାହିଁ, ସେ ନିରାକାର। କିନ୍ତୁ ଯେଉଁମାନେ ଭଗବାନଙ୍କର ଦର୍ଶନ କରିଛନ୍ତି ଭଗବାନଙ୍କର ସୁନ୍ଦର ରୂପର, ସେମାନେ ସମସ୍ତେ ଭଗବାନଙ୍କ ସୁନ୍ଦର ରୂପର ବର୍ଣ୍ଣନା କରିଛନ୍ତି। ତେଣୁ ଶାସ୍ତ୍ରରେ ଭଗବାନଙ୍କର ରୂପର ବର୍ଣ୍ଣନା ରହିଛି। ସୃଷ୍ଟିର ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମା, ଏବଂ ବ୍ରହ୍ମା ଯେତେବେଳେ ଭଗବାନଙ୍କର ଦର୍ଶନ କଲେ ସୁନ୍ଦର ରୂପର, ସେ ବ୍ରହ୍ମ ସଂକଳ୍ପର ବର୍ଣ୍ଣନା କରିଛନ୍ତି। ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭି ଅଭିପାଲୟନ୍ତ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନಂ ଗୋବିନ୍ଦମ ଆଦି ପୁରୁଷಂ ତମହଂ ଭଜାମି। ଗୋବିନ୍ଦ ଆଦି ପୁରୁଷ, ତାଙ୍କର ଭଜନ ବ୍ରହ୍ମା କରୁଛନ୍ତି, ଯାହାଙ୍କର ଧାମ ଚିନ୍ତାମଣିରେ ପରିପୂର୍ଣ୍ଣ। ବ୍ରହ୍ମା ଯେତେବେଳେ ଭଗବାନଙ୍କ ଦର୍ଶନ କଲେ, କେବଳ ଭଗବାନଙ୍କର ରୂପ ଦର୍ଶନ କଲେ ନାହିଁ, ତାଙ୍କର ସମସ୍ତ ଧାମର ମଧ୍ୟ ଦର୍ଶନ କଲେ। ଭଗବାନଙ୍କର ଧାମ ଏବଂ ଭଗବାନଙ୍କର ରୂପ। ତେଣୁ ବ୍ରହ୍ମା କହୁଛନ୍ତି ଯେ ଭଗବାନଙ୍କର ଧାମ ଚିନ୍ତାମଣିରେ ପରିପୂର୍ଣ୍ଣ। ଚିନ୍ତାମଣି ମାନେ ସ୍ପର୍ଶମଣି। ଯେକୌଣସି ଲୁହାକୁ ସ୍ପର୍ଶ କଲେ ସୁନା ହେଇଯିବ। ସ୍ପର୍ଶମଣି ଯଦି ଲୁହାକୁ ଛୁଇଁବ, ସୁନା ହେଇଯିବ। ତେଣୁ ଭଗବାନଙ୍କର ଧାମ ଏପରି ସ୍ପର୍ଶମଣିରେ ଭରି ହେଇଛି ଏବଂ ସେଠି ଭଗବାନଙ୍କର ସେବା ଶତ ସହସ୍ର ହଜାର ହଜାର ଲକ୍ଷ୍ମୀ ଭଗବାନଙ୍କର ସେବା କରୁଛନ୍ତି। ଯେଉଁଠାରେ ସୁରଭି ଗାଭୀମାନେ ରହିଛନ୍ତି, ଯେଉଁଠାରେ ବୃକ୍ଷ ସବୁ କଳ୍ପ ବୃକ୍ଷ, ଅର୍ଥାତ୍ ଯେଉଁ ବୃକ୍ଷ ମୂଳକୁ ଯାଇ ଯେକୌଣସି ଇଚ୍ଛା କରିବେ, ସେ ବୃକ୍ଷ ତା କଳ୍ପ ବୃକ୍ଷ ସେ ଇଚ୍ଛାକୁ ପୂର୍ଣ୍ଣ କରିବେ। ସୁରଭି ଗାଈମାନେ ସେମାନେ ଯେତେ ଇଚ୍ଛା ଆମେ ତାଙ୍କଠାରୁ ଦୁଧ ଏବଂ ଅନ୍ୟ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେଇଥାଉ। ଭଗବାନଙ୍କ ଧାମରେ ଏପରି ବ୍ୟବସ୍ଥା ରହିଛି। ଏବଂ ବ୍ରହ୍ମା କହୁଛନ୍ତି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରಂ ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦಂ ଆଦି ପୁରୁଷಂ ତମହଂ ଭଜାମି। ତେଣୁ ବ୍ରହ୍ମା କହୁଛନ୍ତି, ସେ ଭଗବାନଙ୍କୁ ଯେଉଁମାନେ ସନ୍ତ ଜନ, ସାଧୁ, ମହାତ୍ମା, ଭକ୍ତ, କେବଳ ଭକ୍ତମାନେ ହିଁ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି। କେହି ତର୍କ ଦ୍ୱାରା, ଜ୍ଞାନ ଦ୍ୱାରା, ନିଜର ଧନ ସମ୍ପଦ ଦ୍ୱାରା ଭଗବାନଙ୍କୁ ଦର୍ଶନ କରିବାର ଯୋଗ୍ୟତା ଲାଭ କରିପାରେନି, ଯେପର୍ଯ୍ୟନ୍ତ ଜଣେ ଭଗବାନଙ୍କର ଭକ୍ତ ନ ହେଇଛି। କେବଳ ଭକ୍ତମାନେ ହିଁ, ଯାହାଙ୍କର ଚକ୍ଷୁର ପ୍ରେମ ରୂପକ କୃଷ୍ଣ ପ୍ରେମର ଅଞ୍ଜନ ବୋଳା ହେଇଛି, ସେମାନେ ଭଗବାନଙ୍କୁ ହୃଦୟରେ ଦର୍ଶନ କରିଥାନ୍ତି। କିପରି ଭାବରେ? ଯଂ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପ, ସେ ଶ୍ୟାମ ସୁନ୍ଦର ରୂପର ଦର୍ଶନ କରିଥାନ୍ତି। ତେଣୁ ଭଗବାନ ହେଉଛନ୍ତି ଶ୍ୟାମ ସୁନ୍ଦର, ସର୍ବୋତ୍କୃଷ୍ଟ ସୁନ୍ଦର ବ୍ୟକ୍ତି। ତାଙ୍କ ପରି ସୁନ୍ଦର କେହି ନାହାନ୍ତି, କାରଣ ସେ ଅସମର୍ଥ। ତାଙ୍କ ପରି କେହି ସମକକ୍ଷ ହେଇପାରିବେନି, ତାଙ୍କ ପରି କେହି ଉର୍ଦ୍ଧ୍ୱ ବା ବଳି ଯାଇପାରିବେନି ସୌନ୍ଦର୍ଯ୍ୟ। ସର୍ବ ସୌନ୍ଦର୍ଯ୍ୟ ସମ୍ପନ୍ନ ଭଗବାନ। ତେଣୁ ସେ କେବେ ନିରାକାର ହେଇନପାରନ୍ତି। ଏ ନିରାକାର ଧାରଣା ଯେଉଁମାନଙ୍କର ଭଗବତ ଦର୍ଶନ ହେଇନି ବା ଭଗବତ ଦର୍ଶନ କରିବା ପାଇଁ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଏପରି ମତବାଦର ପ୍ରଚାର କରିଥାନ୍ତି। କିନ୍ତୁ ଭଗବାନଙ୍କର ନିତ୍ୟ ସ୍ୱରୂପ ରହିଛି, ନିତ୍ୟ ସୁନ୍ଦର ରୂପ ରହିଛି। ବସ୍ତୁତଃ ଏ ସଂସାରରେ ଯେତେ ସୌନ୍ଦର୍ଯ୍ୟ ରହିଛି, ସମସ୍ତ ସୌନ୍ଦର୍ଯ୍ୟର ଆଦି ମୂଳ ହେଉଛନ୍ତି ଭଗବାନ କୃଷ୍ଣ, କାରଣ ସେ ସର୍ବ ସୌନ୍ଦର୍ଯ୍ୟ ସମ୍ପନ୍ନ।
ତେଣୁ ଭଗବାନ କୃଷ୍ଣ ଏଠାରେ କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍તો ମାଂ, ଯେଉଁମାନେ ମୋର ଏଇ ସୁନ୍ଦର ରୂପ, ଶ୍ୟାମ ସୁନ୍ଦର ରୂପର ସଦା ସର୍ବଦା ଚିନ୍ତା କରିଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଧ୍ୟାୟତୋ ସତତଂ ବିଷ୍ଣୁ। ଭଗବାନ କୃଷ୍ଣଙ୍କର ଧ୍ୟାନ ସବୁ ସମୟରେ ସତତ କରିବା ଆବଶ୍ୟକ, 24 ଘଣ୍ଟା। ଯେପରି ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି ଯେ ମାଂ ଅନୁସ୍ମର ଯୁଧ୍ୟେଷୁ ତସ୍ମାତ୍ ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଧ୍ୟେଷୁ। ଯେ ହେ ଅର୍ଜୁନ, ତୁମେ ସବୁ ସମୟରେ, ଏପରିକି ଯୁଦ୍ଧ କରିବା ସମୟରେ ମଧ୍ୟ ମୋର ସ୍ମରଣ କର। ଅନେକ ସମୟରେ ଲୋକମାନେ ଭାବିପାରନ୍ତି ଯେ ଆମେ ସବୁ ଘର କାମରେ ବ୍ୟସ୍ତ, ଅଫିସ କାମରେ ବ୍ୟସ୍ତ, ବିଜନେସରେ ବ୍ୟସ୍ତ, ଆମେ କିପରି ଭଗବାନଙ୍କର ସ୍ମରଣ କରିବା? ଭଗବାନ ଅର୍ଜୁନ କହୁଛନ୍ତି, ଯୁଦ୍ଧ ସମୟରେ ତୁମେ ଯୁଦ୍ଧ ସମୟରେ ବି ମୋର ସ୍ମରଣ କର। ଅର୍ଜୁନ ଯୁଦ୍ଧ କରିବେ ନା କୃଷ୍ଣଙ୍କ ସ୍ମରଣ କରିବେ? କିନ୍ତୁ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବାର କଳା ଆମକୁ ଶିକ୍ଷା କରିବା ଯେ କିପରି ଆମେ ଭଗବାନ କୃଷ୍ଣଙ୍କର ସ୍ମରଣ କରିପାରିବା ସବୁ ସମୟରେ, ଏପରିକି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଇ ମଧ୍ୟ। ଯେପରି ବୃନ୍ଦାବନରେ ବ୍ରଜବାସୀଗଣ ସବୁ ସମୟରେ କୃଷ୍ଣଙ୍କର ସ୍ମରଣ କରୁଥିଲେ। ସେମାନେ ସମସ୍ତେ ଗୃହସ୍ଥ ଥିଲେ ଏବଂ ସେମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ଥିଲେ, କିନ୍ତୁ ଗୃହ କାର୍ଯ୍ୟରେ ବ୍ୟସ୍ତ ରହି ମଧ୍ୟ ମୁଖରେ ଭଗବାନଙ୍କର ନାମ କୀର୍ତ୍ତନ ହଉଥିଲା, ମନରେ ସ୍ମରଣ ହଉଥିଲା। ତେଣୁ ମୁଖରେ ଭଗବାନଙ୍କର ନାମ କୀର୍ତ୍ତନ କରିବା କିଛି ଅସୁବିଧା ନାହିଁ। ଆମେ ଯେକୌଣସି କାର୍ଯ୍ୟ କରିବା ସମୟରେ ମଧ୍ୟ ମୁଖରେ ଆମେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଯେତେବେଳେ ଆମେ ହରେ କୃଷ୍ଣ କହିଲେ, ସେତେବେଳେ ରାଧାକୃଷ୍ଣଙ୍କର ରୂପ ଆମ ଚକ୍ଷୁ ସମ୍ମୁଖକୁ ଆସେ ସ୍ୱାଭାବିକ ଭାବରେ। ତେଣୁ ଏହିପରି ଭାବରେ ଆମେ ସହଜରେ ଭଗବାନଙ୍କର ସ୍ମରଣ କରିପାରିବା। ତେଣୁ ଭଗବାନ କହୁଛନ୍ତି, ଯୁଦ୍ଧ ସମୟରେ ଅର୍ଜୁନ, ତୁମେ ମତେ ସ୍ମରଣ କର। ଆମେ ଯେତେବେଳେ ଆମର ସମସ୍ତ କର୍ମକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ଏବଂ ନିମିତ୍ତ ଭାବରେ କାର୍ଯ୍ୟ କରିବା, ତାହେଲେ ଭଗବାନ କୃଷ୍ଣଙ୍କର ସ୍ମରଣ ଆମ ପାଇଁ ସବୁ ସମୟରେ ସହଜ ହେବ। ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଯେ ଅର୍ଜୁନ, ତୁମେ ଯୁଦ୍ଧ କରୁଛ, ତୁମେ କେବଳ ନିମିତ୍ତ ହେଇ ଯୁଦ୍ଧ କର, ମୁଁ ସବୁ କରୁଛି। ତୁମେ ନିମିତ୍ତ ହେଇ ଯୁଦ୍ଧ କର ଆଉ ଯୁଦ୍ଧରେ ବିଜୟୀ ହୁଅ। ଆଉ ତୁମେ ଯଦି ଯୁଦ୍ଧ ନ କରିବ, ତାହେଲେ ତୁମେ ଜାଣି ରଖ, ଏ ଯୁଦ୍ଧ ମୋ ଦ୍ୱାରା ଆୟୋଜିତ, ଆଉ ଯେଉଁମାନେ ଏ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ତୁମ ପାଣ୍ଡବମାନଙ୍କ ବ୍ୟତୀତ କେହି ଜଣେ ଏଇ ଯୁଦ୍ଧ କ୍ଷେତ୍ରରୁ ଘରକୁ ଫେରିବେ। ତାର ଅର୍ଥ ଭଗବାନ ଯାହା ନିଶ୍ଚିତ କରିସାରିଛନ୍ତି, ଯାହା ଇଚ୍ଛା କରିଛନ୍ତି, ତାହା ନିଶ୍ଚିତ ଭାବରେ ଘଟିତ। ଭଗବାନ ଧର୍ମର ସଂସ୍ଥାପନ କରିବାକୁ ଚାହୁଁଥିଲେ, ମହାରାଜ ଯୁଧିଷ୍ଠିରଙ୍କୁ ସମ୍ରାଟ ଭାବରେ ଅଭିଷିକ୍ତ କରିବାକୁ ଚାହୁଁଥିଲେ। ଏ ଭଗବାନଙ୍କର ଇଚ୍ଛା। କାରଣ ସେ ଜାଣିଥିଲେ, ଯଦି ରାଜା ଧାର୍ମିକ ହବ, ପ୍ରଜାମାନେ ଧାର୍ମିକ ହେବେ, ରାଜ୍ୟରେ ଧର୍ମ ସଂସ୍ଥାପନ ହେବ। କିନ୍ତୁ ରାଜା ଯଦି ଅଧାର୍ମିକ, ବିଧର୍ମୀ, ପ୍ରଜାମାନେ ମଧ୍ୟ ବିଧର୍ମୀ ହେବେ ଏବଂ ବିଧର୍ମ ଚତୁର୍ଦିଗରେ ପ୍ରସାରିତ ହେବ। ଇଏ ଥିଲା ଭଗବାନଙ୍କର ଇଚ୍ଛା ଏବଂ ଭଗବାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ସତ୍ୟରେ ପରିଣତ। ସେଥିପାଇଁ ଭଗବାନଙ୍କର ଅନ୍ୟ ନାମ ହେଉଛି ସତ୍ୟ ସଂକଳ୍ପ। ତାଙ୍କର ଯାହା କିଛି ସଂକଳ୍ପ ହେବ, ଇଚ୍ଛା ହେବ, ସତ୍ୟରେ ପରିଣତ। ଭଗବାନଙ୍କ ଇଚ୍ଛା ମାତ୍ରେ ସୃଷ୍ଟି ସମ୍ଭବ ହେଉଛି। ଭଗବାନଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ଧ୍ୱଂସ ହେଇଯାଉଛି। ଭଗବାନଙ୍କୁ କିଛି କରିବାକୁ ପଡୁନି, କେବଳ ଇଚ୍ଛା କରୁଛନ୍ତି। ଇଏ ହେଉଛି ଭଗବାନଙ୍କର ଗୁଣ।
ସେଥିପାଇଁ ସେ ସତ୍ୟ ସଂକଳ୍ପ। ତେଣୁ ଏ ଶ୍ଲୋକରେ ଭଗବାନ କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ। ଏହିପରି ଭାବରେ ଅନନ୍ୟ ଭାବରେ ଅନ୍ୟ କାହାରି ଚିନ୍ତା ନ କରି ଯେ କେବଳ ମୋର ଚିନ୍ତା କରୁଛି ଏବଂ ମୋର ପୂଜା କରୁଛି, ପର୍ଯ୍ୟୁପାସ, ନିତ୍ୟ ପ୍ରତି ମୋର ହିଁ ପୂଜା କରୁଛି, ମୋ ଠାରେ ମନୋନିବେଶ କରିଛି ଏକାନ୍ତ ଭାବରେ, ତାହେଲେ ଏପରି ବ୍ୟକ୍ତିମାନଙ୍କର ଲାଭ କଣ ହବ? ସେମାନେ କଣ ପ୍ରାପ୍ତ ହେବେ ତା ଦ୍ୱାରା? ତେଷାଂ ନିତ୍ୟାଭିଯୁକ୍ତାନାଂ, ଏହିପରି ଭାବରେ ଯେଉଁମାନେ ନିତ୍ୟ ମୋର ସେବାରେ ଯୁକ୍ତ ହେଇଛନ୍ତି। ଭଗବାନଙ୍କ ସେବାରେ ବିଭିନ୍ନ ଭାବରେ ଆମେ ଯୁକ୍ତ ହେଇପାରିବା। ଯେପରି ଶ୍ରୀମଦ୍ ଭାଗବତରେ ନବଧା ଭକ୍ତିର କଥା କୁହାଯାଉଛି ଯେ ଆମେ ନଅ ପ୍ରକାର ଭଗବାନଙ୍କର ଭକ୍ତି ଆଚରଣ କରିପାରିବା। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଯେ ଭଗବାନଙ୍କର କଥା ଭକ୍ତଙ୍କ ମୁଖରୁ ନିତ୍ୟ ପ୍ରତି ଶ୍ରବଣ କରିବା, ଇଏ ହେଉଛି ଭକ୍ତିର ଗୋଟିଏ ଅଙ୍ଗ, ପ୍ରଧାନ ଅଙ୍ଗ। ତେଣୁ ଆମେ ଯେତେବେଳେ ସତ୍ସଙ୍ଗକୁ ଆସୁଛେ, ସେତେବେଳେ ଆମେ ଧ୍ୟାନପୂର୍ବକ ଭଗବାନଙ୍କର କଥା ଶ୍ରବଣ କରିବା ଆବଶ୍ୟକ। କାରଣ ଭଗବାନଙ୍କର କଥା ଆମେ ଯେତେ ଅଧିକ ଶ୍ରବଣ କରିବା, ସେତେ ଅଧିକ ଆମର ହୃଦୟ ଶୁଦ୍ଧ ହେବ। ଆଉ ହୃଦୟ ଯେତେ ଶୁଦ୍ଧ ହେବ, ସେତେ ଅଧିକ ଆମର ମନ ଭଗବାନ କୃଷ୍ଣଙ୍କର ଚରଣ କମଳରେ ଲାଗି ରହିବ। ଆମର ଚିନ୍ତା କରିବା, ଭଗବାନଙ୍କର ଚିନ୍ତା କରିବା ଆମ ପାଇଁ ସହଜ ହେଇଯାଏ। ଭଗବାନଙ୍କର ରୂପ, ଗୁଣ, ଲୀଳା ଏସବୁ ଚିନ୍ତା କରିବା ଆମ ପାଇଁ ସହଜ ହେବ। ସେଥିପାଇଁ ଭଗବାନଙ୍କର କଥା ଶ୍ରବଣକୁ ମହତ୍ଵ ପ୍ରଦାନ କରାଯାଇଛି ଯେ ଆମେ ଭଗବାନଙ୍କର କଥା ନିତ୍ୟ ପ୍ରତି ଶ୍ରବଣ କରିବା ଆବଶ୍ୟକ। ଏବଂ ତା ସହିତ କୀର୍ତ୍ତନ। କୀର୍ତ୍ତନ, ଆମେ ଯେତେବେଳେ ସମସ୍ତେ ଏକତ୍ରିତ ହେଉଛେ, ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିପାରିବା। ଯେପରି ଏବେ ଆମେ କରୁଥିଲେ କିଛି ସମୟ ପୂର୍ବରୁ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିପାରିବା। ଏବଂ ଯେତେବେଳେ ଆମେ ଏକାକୀ ରହିଛେ, ଆମେ ଜପମାଳା ଦ୍ୱାରା ଭଗବାନଙ୍କର ନାମ ହରେ କୃଷ୍ଣ ମହାମନ୍ତ୍ର ଆମେ ଜପମାଳାରେ ଜପ କରିପାରିବା, ସେ ମଧ୍ୟ କୀର୍ତ୍ତନ। ତା ସହିତ ଆମେ ଯାହା କିଛି ଶ୍ରବଣ କରୁଛେ, ଆମେ ଯାହାକୁ ଦେଖିବା, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଆମେ ଯାହାକୁ ଦେଖିବା, ତାକୁ ଯାହା ଆମେ ଶୁଣିଛେ ଭଗବାନଙ୍କ କଥା, ସେ ଭଗବାନଙ୍କର କଥା ଆମେ ଅନ୍ୟ ବ୍ୟକ୍ତିକୁ କହିବା, ଯାହାଦ୍ୱାରା ଆମ ଜୀବନରେ ଆମେ ଯେପରି ଉପକୃତ ହେଉଛେ ଭଗବାନଙ୍କର ଭକ୍ତି ଆଚରଣ କରି, ଆମେ ଅନ୍ୟକୁ କହି ତାକୁ ମଧ୍ୟ, ତାର ଜୀବନକୁ ମଧ୍ୟ ଧନ୍ୟ କରିବା, ତାକୁ ଉପକୃତ କରିବା। ଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ମଧ୍ୟ ଯେ ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଆମେ ଯାହାକୁ ଦେଖିବା, ସେମାନଙ୍କ ସହିତ ଅନ୍ୟ କୌଣସି ଚର୍ଚ୍ଚା ନ କରି କେବଳ କୃଷ୍ଣଙ୍କର କଥା କହିବା, କୃଷ୍ଣ ଚର୍ଚ୍ଚା କରିବା, ଯାହାଦ୍ୱାରା ସେ ବ୍ୟକ୍ତିର ଲାଭ ହେବ ଏବଂ ଆମର ମଧ୍ୟ ଲାଭ ହେବ। ଏବଂ ପରବର୍ତ୍ତୀ ଅଭ୍ୟାସ ଆସୁଛି ସ୍ମରଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ। ଶ୍ରବଣ ଆମେ କିଛି ସମୟ ପାଇଁ କରିପାରିବା, କୀର୍ତ୍ତନ ଆମେ କିଛି ସମୟ ପାଇଁ କରିପାରିବା। ଆମେ ସବୁ ସମୟରେ ଶ୍ରବଣ ବା କୀର୍ତ୍ତନ କରିପାରୁ, କିନ୍ତୁ ସ୍ମରଣ ଆମେ 24 ଘଣ୍ଟା କରିପାରିବା। ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଆମେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା କିଛି ଅସୁବିଧା ନାହିଁ। ତେଣୁ ଶ୍ରବଣ କୀର୍ତ୍ତନ ସହିତ ସ୍ମରଣକୁ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 24 ଘଣ୍ଟା ଆମେ ଭଗବାନ କୃଷ୍ଣଙ୍କର ସ୍ମରଣ କରିପାରିବା। ଆଉ ସେଇ କଥା ଭଗବାନ କୃଷ୍ଣ ଏଠି କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍तो, ଚିନ୍ତା କରିବା, ଭଗବାନଙ୍କର ଧ୍ୟାନ କରିବା। ସ୍ମରଣ ମାନେ ଧ୍ୟାନ କରିବା, ଭଗବାନଙ୍କର ରୂପର ସ୍ମରଣ, ଗୁଣର ସ୍ମରଣ, ଲୀଳାର ସ୍ମରଣ, ଏସବୁ ସ୍ମରଣ ଭିତରେ ଆସୁଛି। ଇଏ ହେଉଛି ଭକ୍ତିର ଗୋଟିଏ ଅଙ୍ଗ। ତାପରେ କହୁଛନ୍ତି ଅର୍ଚ୍ଚନ, ଭଗବାନଙ୍କର ବିଗ୍ରହଙ୍କର ପୂଜା, ବିଗ୍ରହ ତ ଆମେ ଘରେ ଫଟୋ ରଖି ମଧ୍ୟ ପୂଜା କରିପାରିବା ବା ମନ୍ଦିରକୁ ଆସୁଛେ, ମନ୍ଦିରରେ ମଧ୍ୟ ଆମେ ବିଗ୍ରହଙ୍କର ପୂଜା କରିପାରିବା। ତେଣୁ ଅର୍ଚ୍ଚନା, ଭଗବାନଙ୍କର ପୂଜା କରିବା ବିଗ୍ରହଙ୍କର, ତା ସହିତ ବନ୍ଦନା, ସମସ୍ତେ ପ୍ରାର୍ଥନା କରିବା ଦରକାର। ଭଗବାନ ଆମର ଭକ୍ତି ମାର୍ଗରେ ଯାହା କିଛି ବାଧା ବିଘ୍ନ ଆସୁଛି, ସେ କିପରି ଦୂର ହେଇ ଆମେ ଭଗବାନଙ୍କର ଭକ୍ତି ମାର୍ଗରେ ନିତ୍ୟ ନିୟୋଜିତ ରହିବା, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ଭକ୍ତ ସବୁ ସମୟରେ ଅନ୍ତରରୁ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛି, କାରଣ ଭଗବାନ ଯଦିଓ ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟରେ ରହିଛନ୍ତି, ଆମର ହୃଦୟର ଭାବକୁ ଜାଣନ୍ତି, କିନ୍ତୁ ସେ ମଧ୍ୟ ଚାହାନ୍ତି ଯେ ମୋର ଭକ୍ତ କଣ ଚାହୁଁଛି, କଣ ପ୍ରାର୍ଥନା କରୁଛି, କଣ ତାର ଇଚ୍ଛା, ଭଗବାନ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ତେଣୁ ଭକ୍ତ ଯେତେବେଳେ ପ୍ରାର୍ଥନା କରିବ ବିନୀତ ଭାବରେ, କାରଣ ଭକ୍ତ କେବେ ଅହଙ୍କାରକୁ ମନ ମଧ୍ୟରେ ସ୍ଥାନ ଦେବ। ଏ ଅହଙ୍କାର ହଉଛି ଭକ୍ତି ପଥରେ ବହୁତ ବଡ ବାଧା। ତେଣୁ ଅହଙ୍କାରକୁ ଦୂରୀଭୂତ କରି ନମ୍ର ଚିତ୍ତରେ, ନମ୍ର ଭାବରେ, ବିନୀତ ଭାବରେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ ଦୈନତା ପୂର୍ବକ। ତେଣୁ କହୁଛନ୍ତି ବନ୍ଦନା ଆଉ ଦାସ୍ୟ। ଆଉ ଭକ୍ତ କିପରି ସେବା କରିବ ଭଗବାନଙ୍କର? ସେବକ ଭାବରେ, ଯେ ଭଗବାନ ହଉଛନ୍ତି ମୋର ପ୍ରଭୁ, କୃଷ୍ଣ ମୋର ପ୍ରଭୁ, ମୁଁ ତାଙ୍କର ନିତ୍ୟ ସେବକ। ତେଣୁ ଯେ ସେବକ ତାର କେବେ ସ୍ୱତନ୍ତ୍ର ଇଚ୍ଛା ହେଇନପାରେ। ସେବକ ସବୁ ସମୟରେ ଯେ ପ୍ରଭୁ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେବକ ସବୁ ସମୟରେ ଯତ୍ପରନାସ୍ତି ଚେଷ୍ଟା କରେ। ଇଏ ହଉଛି ସେବକର କାର୍ଯ୍ୟ। ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେବକ ଚେଷ୍ଟା କରୁନି, ନିଜେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରୁଛି, ନିଜ ସୁଖ ଚାହୁଁଛି, ତାହେଲେ ସେ ପ୍ରକୃତ ସେବକ ହେଇପାରିବ। ପ୍ରଭୁ ତାକୁ ସେବାରୁ ବିଦା କରିଦେବେ ସେପରି ସେବକ ଯେ ନିଜ ସୁଖ ଚାହୁଁଛି ପ୍ରଭୁଙ୍କ ସୁଖ ବଦଳ। ତେଣୁ ସେବକ ଭାବରେ ଯେ ଭଗବାନ ମୋର ନିତ୍ୟ ପ୍ରଭୁ, ମୁଁ ତାଙ୍କର ନିତ୍ୟ ସେବକ, ଏଇ ଭାବରେ ଜଣେ ସେବା କରିବ ଭଗବାନ। ଏବଂ ଭକ୍ତ ସବୁ ସମୟରେ ଚିନ୍ତା କରିବ ଯେ ଏ ସଂସାରରେ ଯଦିଓ ମୋର ପରିବାର ରହିଛି, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ରହିଛନ୍ତି, ଏମାନେ ସମସ୍ତେ ଥାଇ ମଧ୍ୟ କେହି ମତେ ମୋର ବିପଦରୁ ରକ୍ଷା କରିପାରିବେ, କାରଣ ସମସ୍ତେ ମୃତ୍ୟୁର ଅଧୀନ। ସଂସାର ସମସ୍ତେ ନିଜର କର୍ମର ଅଧୀନ, ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ହବ। ତେଣୁ କିଏ କାହାର କର୍ମଫଳକୁ ଦୂର କରିପାରିବ? କେହି କରିପାରିବେ। ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ପଡ଼ିବ, ଆମେ ବାଧ୍ୟ। କେବଳ ଭଗବାନ କୃଷ୍ଣ ଚାହିଁଲେ ଆମର କର୍ମଫଳକୁ ଦୂରୀଭୂତ କରିପାରିବେ, ଆମର ଦୁଃଖକୁ ଦୂରୀଭୂତ କରିପାରିବେ। ତେଣୁ ଭକ୍ତ ସବୁ ସମୟରେ ଚିନ୍ତା କରିବ ଯେ ମୋର ପ୍ରକୃତ ବନ୍ଧୁ, ପ୍ରକୃତ ସଖା ଏ ସଂସାରରେ ଆଉ କେହି ନାହାନ୍ତି, ଏକମାତ୍ର କୃଷ୍ଣଙ୍କ ବ୍ୟତୀତ। କୃଷ୍ଣ ହିଁ ମୋର ଏକମାତ୍ର ବନ୍ଧୁ, ଏକମାତ୍ର ସଖା। ସେ ଚାହିଁଲେ ମତେ ସମସ୍ତ ଦୁଃଖରୁ ମୁକ୍ତ କରିପାରିବେ। ଏ ଭାବ ଭକ୍ତର ସବୁ ସମୟରେ ରହିବା ଆବଶ୍ୟକ ଯେ କୃଷ୍ଣ ମୋର ଏକାନ୍ତ ଏକମାତ୍ର ଆଶ୍ରୟ, ଏକମାତ୍ର ବନ୍ଧୁ ଏବଂ ମୁଁ ତାଙ୍କର ସେବକ। ଏପରି ଚିନ୍ତା କରି ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣରେ ନିବେଦନ କରିବ ଯେ ପ୍ରଭୁ, ଆଜିଠାରୁ ମୋର ଏ ସଂସାରରେ କେହି ନାହାନ୍ତି, ଆପଣ ହିଁ ମୋର ଏକମାତ୍ର ଆଶ୍ରୟ। ଯେତେବେଳେ ଭକ୍ତ ଏପରି ଆତ୍ମନିବେଦନ କରିବ ପୂର୍ଣ୍ଣ ପ୍ରାଣରେ, ସେତେବେଳେ ଭଗବାନ କଣ କରିବେ?
ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେ ଏହିପରି ଭାବରେ ଯେଉଁମାନେ ନିତ୍ୟ ମୋ ସହିତ ଯୁକ୍ତ ହେଇଥିବେ, ମୁଁ ସେମାନଙ୍କର ଯୋଗକ୍ଷେମ ବହନ କରିବି। ଯୋଗକ୍ଷେମ କହିଲେ କଣ? ଯେ ଭକ୍ତର ଯାହା ଆବଶ୍ୟକତା ରହିଛି, ତାର ଆବଶ୍ୟକତାକୁ ମୁଁ ପୂରଣ କରିବି, ଆଉ ଭକ୍ତ ନିକଟରେ ଯାହା ରହିଛି ତାକୁ ମୁଁ ସୁରକ୍ଷା ପ୍ରଦାନ କରିବି। ତେଣୁ ଆମର ଯାହା କିଛି ରହିଛି, ଭଗବାନ ସୁରକ୍ଷା ପ୍ରଦାନ କରିବେ, ଆଉ ଯାହା ଆମର ଅଭାବ ରହିଛି, ସେ ଅଭାବକୁ ପୂରଣ ମଧ୍ୟ କରିବେ। ତାର ଅର୍ଥ ଭଗବତ ଭକ୍ତର କିଛି ଅଭାବ ରହିବନି ସଂସାର। ଅନେକ ସମୟରେ ସାଧାରଣ ଲୋକମାନେ ଭାବନ୍ତି ଯେ ଭଗବାନ କୃଷ୍ଣଙ୍କର ଭକ୍ତ ହେଲେ ବ୍ୟକ୍ତି ଗରିବ ହେଇଯାଏ। ଅନେକ ସମୟରେ ଲୋକ ଭୟ କରି କୃଷ୍ଣଙ୍କର ଭକ୍ତ ହେବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଜାଣନ୍ତିନି ଯେ ଭଗବାନ କୃଷ୍ଣ ହେଉଛନ୍ତି ଲକ୍ଷ୍ମୀପତି। ଆମେ ସମସ୍ତେ ଲକ୍ଷ୍ମୀଙ୍କର ପୂଜା କରୁଛେ ଧନ ପ୍ରାପ୍ତ ହେବା ପାଇଁ। ଏ ଆମର ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ଗଲା ଓଡ଼ିଶାରେ, ବହୁତ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରାଗଲା। କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ, ଯେଉଁମାନେ କେବଳ ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କର କୃପାରୁ ସେମାନେ ଯଦି ବା ଧନ ପ୍ରାପ୍ତ ହୁଅନ୍ତି, ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ଚଞ୍ଚଳା। ସେ ଆଜି ଯୋଉ ଘରେ ଥିବେ, କାଲି ଚାଲିଯିବେ, ସେ ଘରେ ରହିବେନି ସବୁଦିନ। ତାର ଅର୍ଥ ଆଜି ଯୋଉ ବ୍ୟକ୍ତି ଧନ ପ୍ରାପ୍ତ ହେଇଛି, କାଲି ତା ଘରେ ସେ ଧନ ରହିବ, କାରଣ ଲକ୍ଷ୍ମୀ ଚଞ୍ଚଳା, ସେ ଆଜି ଅଛନ୍ତି, କାଲି ଚାଲିଯିବେ। କିନ୍ତୁ ଲକ୍ଷ୍ମୀ ଦେବୀ ହେଉଛନ୍ତି ଭଗବାନଙ୍କର ପତିବ୍ରତା ପତ୍ନୀ, ଆଉ ଭଗବାନ ହେଉଛନ୍ତି ଲକ୍ଷ୍ମୀପତି। ତେଣୁ ଲକ୍ଷ୍ମୀ ଦେବୀ ଯେତେବେଳେ ଭଗବାନଙ୍କ ନିକଟରେ ଥାଆନ୍ତି, ସେତେବେଳେ ତାଙ୍କର ଚଞ୍ଚଳ ସ୍ୱଭାବ ରହେ, ଚଞ୍ଚଳ ସ୍ୱଭାବ ଦୂରୀଭୂତ ହେଇଯାଏ, ସେ ଅଚଞ୍ଚଳ ହେଇଯାଏ। ତାର ଅର୍ଥ ଯଦି କେହି କେବଳ ଲକ୍ଷ୍ମୀଙ୍କର ପୂଜା ନ କରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛି ବା ରାଧାକୃଷ୍ଣଙ୍କର ପୂଜା କରୁଛି ବା ସୀତାରାମଙ୍କର ପୂଜା କରୁଛି, ତାହେଲେ ତାଙ୍କ କୃପାରୁ ଯଦି କେହି ଧନ ପ୍ରାପ୍ତ ହେଲା, ସେ ଧନ ତାର ସ୍ଥାୟୀ ହେଇରହେ। କାରଣ ଯେଉଁ ଗୃହରେ ଭଗବାନ ନିଜେ ନିବାସ କରୁଛନ୍ତି, ସେ ଗୃହକୁ ଲକ୍ଷ୍ମୀ ଦେବୀ କେବେ ତ୍ୟାଗ କରି ଅନ୍ୟତ୍ର ଯିବେ ନାହିଁ। ଯେତେବେଳେ ଭଗବାନ କୃଷ୍ଣ ଆବିର୍ଭୂତ ହେଲେ ବ୍ରଜଭୂମିରେ, ସେତେବେଳେ ବ୍ରଜଭୂମିରେ କୋଉମାନେ ରହୁଥିଲେ? ଗୋପାଳମାନେ। ନନ୍ଦ ମହାରାଜ ଗୋପାଳମାନଙ୍କର ରାଜା ଥିଲେ। କିନ୍ତୁ ବ୍ରଜଭୂମି ସର୍ବ ସମୃଦ୍ଧି ସମ୍ପନ୍ନ ହେଇଗଲା ଭଗବାନଙ୍କର ଆବିର୍ଭାବ ହେଇଛି। କାହିଁକି? ତତ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବ ସମୃଦ୍ଧିମାନ ହରେର୍ ନିବାସାତ୍ମ ଗୁଣେ ରମା କ୍ରୀଡ଼ଂ ଅଭୂନ୍। ଏ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତ କହୁଛନ୍ତି, ହେ ରାଜନ, ଯେଉଁଦିନ ଠାରୁ ଭଗବାନ କୃଷ୍ଣ ଆବିର୍ଭୂତ ହେଲେ ବ୍ରଜଭୂମିରେ, ସେଇଦିନ ଠାରୁ ଲକ୍ଷ୍ମୀ ଦେବୀ ବ୍ରଜଭୂମିରେ ନିତ୍ୟ ନିବାସ କରିବାକୁ ଲାଗିଲେ। ବ୍ରଜଭୂମି ଲକ୍ଷ୍ମୀ ଦେବୀଙ୍କର କ୍ରୀଡ଼ାସ୍ଥଳୀ। ତେଣୁ ବ୍ରଜଭୂମି ସର୍ବସମୃଦ୍ଧିରେ ପରିପୂର୍ଣ୍ଣ। ତେଣୁ ଯେଉଁମାନେ କୃଷ୍ଣଙ୍କର ଭକ୍ତ ହୁଅନ୍ତି, ସେମାନଙ୍କର ଧନର ଅଭାବ। ଯୁଧିଷ୍ଠିର ମହାରାଜ, ପାଣ୍ଡବମାନେ କୃଷ୍ଣଙ୍କର ଭକ୍ତ ଥିଲେ। ଯଦିଓ ସେମାନେ ବିଭିନ୍ନ ବିପଦର ସମ୍ମୁଖୀନ ହେଇଥିଲେ ତାଙ୍କ ଜୀବନରେ, ଭଗବାନ କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହେଇଥିବା ହେତୁ ଭଗବାନ କୃଷ୍ଣ ସେମାନଙ୍କୁ ସମସ୍ତ ବିପଦରୁ ରକ୍ଷା କଲେ। ସେମାନଙ୍କର ରାଜ୍ୟ ଅପହରଣ କରି ନିଆଯାଇଥିଲା, ତାଙ୍କୁ ରାଜ୍ୟ ଫେରାଇ ଦେଲେ। ଆଉ କେବଳ ଏତିକି ନୁହେଁ, ଯୁଧିଷ୍ଠିର ମହାରାଜଙ୍କୁ ଏପରି ସମ୍ପଦ ପ୍ରଦାନ କଲେ ଯାହାକି ଇନ୍ଦ୍ରଙ୍କର ସମ୍ପଦ ଠାରୁ ବହୁ ଗୁଣରେ ଅଧିକ ଥିଲେ। ଏପରିକି ସ୍ୱର୍ଗର ରାଜା ଇନ୍ଦ୍ର ମଧ୍ୟ ମହାରାଜ ଯୁଧିଷ୍ଠିରଙ୍କର ରାଜସମ୍ପଦ ଦର୍ଶନ କରି ଈର୍ଷାନ୍ୱିତ ହେଇପଡୁଥିଲେ। ଠିକ ସେହିପରି ଅନେକ ଲୋକ ସୁଦାମାଙ୍କର ଉଦାହରଣ ଦେଇଥାନ୍ତି ଯେ ସୁଦାମା କୃଷ୍ଣଙ୍କର ଭକ୍ତ ଥିଲେ, କିନ୍ତୁ ଦରିଦ୍ର ଥିଲେ। କିନ୍ତୁ ଆମେ ଅନେକ ଲୋକ ଜାଣନ୍ତିନି ଏ କଥା ଯେ ସୁଦାମା ଯଦିଓ କୃଷ୍ଣଙ୍କର ଭକ୍ତ ଥିଲେ, ତାଙ୍କ ଦାରିଦ୍ର୍ୟର କାରଣ କୃଷ୍ଣ ଭକ୍ତି ନଥିଲା। ସୁଦାମା ଏତେ ନମ୍ର ଥିଲେ, ସେ କୌଣସି ଧନ ସମ୍ପତ୍ତି ଭଗବାନ କୃଷ୍ଣଙ୍କଠାରୁ ଆଶା କରୁନଥିଲେ, ଚାହୁଁନଥିଲେ। କାରଣ ସେ ଭାବୁଥିଲେ, ଯଦି ମୋର ଅଧିକ ଧନ ସମ୍ପଦ ହେଇଯିବ ତାହେଲେ କଣ ହେବ, ମୋ ମନରେ ଗର୍ବ ଅହଙ୍କାର ଆସିଯିବ। କାରଣ ସଂସାରରେ ଆମେ ଦେଖୁ ସେଇ ବ୍ୟକ୍ତି ଅଧିକ ଅହଙ୍କାରୀ ହେଇଥାଏ ଯାହାର ବେଶୀ ଧନ ସମ୍ପଦ ହେଇଯାଏ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଧମାନ ମଦ ପୁମାନ୍। ଯେ ଉଚ୍ଚ କୂଳରେ ଜାତ ହବା, ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହବା, ଧନ ସମ୍ପତ୍ତିକୁ ପ୍ରାପ୍ତ ହବା, ଅଧିକ ଜ୍ଞାନ ବା ପାଣ୍ଡିତ୍ୟକୁ ପ୍ରାପ୍ତ ହବା, ଅଧିକ ସୌନ୍ଦର୍ଯ୍ୟକୁ ପ୍ରାପ୍ତ ହବା, ଏସବୁ ବ୍ୟକ୍ତିର ହୃଦୟରେ ଅହଙ୍କାର ଉତ୍ପନ୍ନ କରିଥାଏ। କିନ୍ତୁ ଏ ଚାରୋଟି ବସ୍ତୁରୁ ଯେଉଁ ଅହଙ୍କାର ଉତ୍ପନ୍ନ ହୁଏ, ତା ମଧ୍ୟରେ ଧନର ଅହଙ୍କାର ଅତ୍ୟନ୍ତ ଭୟଙ୍କର। କାରଣ ଯେଉଁମାନେ ଧନ ହେତୁ ଅହଙ୍କାରୀ ହେଇଥାନ୍ତି, ସେମାନେ ମହାନ ବ୍ୟକ୍ତିଙ୍କ ଚରଣରେ ଅପରାଧ କରିଥାନ୍ତି ନିଜର ଅହଙ୍କାର ହେତୁ, ଯାହାଫଳରେ ସେମାନଙ୍କର ପତନ ହେଇଥାଏ। ଆୟୁ ଶ୍ରିୟ ଯଶୋ ଧର୍ମ ଲୋକାନାଂ ଆଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣି ପୁଂସାମ ଅଚାତୁରୀ। ମହାନ ବ୍ୟକ୍ତିଙ୍କର ଅପମାନ କଲେ ବ୍ୟକ୍ତିର ଆୟୁ କ୍ଷୀଣ ହେଇଯିବ, ଧନ ସମ୍ପତ୍ତି ନଷ୍ଟ ହେଇଯିବ, ତାର ଯଶ ନଷ୍ଟ ହେଇଯିବ, ଧର୍ମ ନଷ୍ଟ ହେଇଯିବ, ଏସବୁ ଦେଖାଯାଏ। ତେଣୁ ଧନର ଅହଙ୍କାର ହେଲେ ଭକ୍ତି ହେଇପାରିବ। ତେଣୁ ସୁଦାମା କେବେ ଧନ କାମନା କରିନାହାନ୍ତି ଭଗବାନଙ୍କ। ସେ ସବୁ ସମୟରେ ଦରିଦ୍ର ହିଁ ରହିବା ପାଇଁ ଇଚ୍ଛା କରିଥିଲେ, ସେଥିପାଇଁ ସେ ଦରିଦ୍ର ଥିଲେ। କିନ୍ତୁ ଯେତେବେଳେ ତାଙ୍କର ସ୍ତ୍ରୀ ତାଙ୍କୁ ଆଗ୍ରହ କରି ଦ୍ୱାରକା ପ୍ରେରଣ କଲେ ଭଗବାନ କୃଷ୍ଣଙ୍କ ନିକଟକୁ, ଯଦିଓ ସୁଦାମା ଭଗବାନ କୃଷ୍ଣଙ୍କ ନିକଟକୁ ଧନ ପ୍ରାପ୍ତି ଆଶାରେ ଯାଇନଥିଲେ, କେବଳ ସ୍ତ୍ରୀଙ୍କର ଅନୁରୋଧ, କିନ୍ତୁ ନିଜର ଇଚ୍ଛା ଟିକେ ବାଲ୍ୟକାଳର ବନ୍ଧୁ କୃଷ୍ଣଙ୍କୁ ଦର୍ଶନ କରିବା, ଏଇ ଇଚ୍ଛା ନେଇ ସୁଦାମା ଯାଇଥିଲେ। ଆଉ ଦ୍ୱାରକା ଯାଇ ଭଗବାନ କୃଷ୍ଣ ତାଙ୍କର ଆତିଥ୍ୟ କଲେ। ସୁଦାମା ତାଙ୍କୁ ଧନ କଥା କେହି କିଛି କହିନାହାନ୍ତି। ଭଗବାନ କୃଷ୍ଣ ମଧ୍ୟ ସୁଦାମାଙ୍କୁ କୌଣସି ଧନ ପ୍ରକାଶରେ ଦେଲେନି। ସୁଦାମା ଯୋଉ ଖାଲି ହାତରେ ଯାଇଥିଲେ, ଖାଲି ହାତରେ ଫେରି ଆସିଲେ। କିନ୍ତୁ ଯେତେବେଳେ ଫେରି ଆସୁଛନ୍ତି, ନିଜ ଘରକୁ ଚିହ୍ନି ପାରୁନାହାନ୍ତି। ରାତାରାତି ତାଙ୍କର ଛୋଟ କୁଡ଼ିଆ ଘର ବିରାଟ ପ୍ରାସାଦରେ, ରାଜପ୍ରାସାଦରେ ପରିଣତ ହେଇଯାଇଛି। ଆଉ ସେ ରାଜପ୍ରାସାଦ ଦାସ ଦାସୀରେ ପରିପୂର୍ଣ୍ଣ। ଏପରିକି ନିଜ ସ୍ତ୍ରୀକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ତାଙ୍କର ସ୍ତ୍ରୀ ସ୍ୱର୍ଗର ଅପ୍ସରା ଭଳି ଦେଖାଯାଉଛନ୍ତି। ତାଙ୍କ ସ୍ତ୍ରୀ ଆସି ନିଜେ ସୁଦାମାଙ୍କୁ ପରିଚୟ ଦେଲେ। ତାପରେ ସୁଦାମା ଜାଣିଲେ ଇଏ ଆମର ସ୍ତ୍ରୀ ବୋଲି। ଗୋଟିଏ ରାତିରେ ଭଗବାନ କୃଷ୍ଣ ଏପରି ସୁଦାମାଙ୍କୁ ଧନ ସମ୍ପଦ ପ୍ରଦାନ କରିଦେଲେ ଯେ ସୁଦାମା ଆଶ୍ଚର୍ଯ୍ୟଚକିତ। ତେବେ ଏତେ ଧନ ସମ୍ପଦ ପ୍ରାପ୍ତ ହେଇ ସୁଦାମା କେବେ ଧନର ଗର୍ବ ଅନୁଭବ କରିନାହାନ୍ତି। ଯଦିଓ ଦୁଗ୍ଧ ଫେଣିନୀବ ଶଯ୍ୟା, ସୁନ୍ଦର ଶଯ୍ୟା ସେ ରାଜପ୍ରାସାଦରେ ରହିଥିଲା, କିନ୍ତୁ ସୁଦାମା ସେ ଶଯ୍ୟାକୁ ବ୍ୟବହାର କରୁନଥିଲେ। କାରଣ ସେ ଜାଣିଥିଲେ, ଯଦି ଏ ରାଜପ୍ରସାଦ ବା ଏ ଐଶ୍ୱର୍ଯ୍ୟକୁ ସେ ଭୋଗ କରିବା ଆରମ୍ଭ କରିବେ, ତାଙ୍କର ଆଉ କୃଷ୍ଣ ଭକ୍ତି ରହିବନି, ସେ ଭୁଲିଯିବେ କୃଷ୍ଣ। ତେଣୁ ସୁଦାମା ଯେପରି ପୂର୍ବରୁ ନମ୍ର ଥିଲେ, ଦୈନ୍ୟଭାବ ପୋଷଣ କରୁଥିଲେ, ଏତେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ପରେ ମଧ୍ୟ ସେ ତଳେ ଚଟାଣରେ ଶୋଉଥିଲେ, କୌଣସି ପଲଙ୍କରେ ଶୋଉନଥିଲେ।
ନିଜର ଦୈନ୍ୟ ଭାବକୁ ବଜାୟ ରଖିଥିଲେ, ଭକ୍ତିକୁ ସୁରକ୍ଷିତ ରଖିଥିଲେ। ତେଣୁ ଭଗବାନ କୃଷ୍ଣ ଯଦି କାହା ଉପରେ କୃପା କରିବେ, କେହି କାହାର କିଛି ଅସୁବିଧା ରହିବ, କେହି ଗରିବ ରହିବେ। ସେଥିପାଇଁ ଭାଗବତରେ କୁହାଯାଇଛି, କିଂ ଅଲଭ୍ୟ ଭଗବତୀ ପ୍ରସନ୍ନେ ଶ୍ରୀନିକେତନେ ତଥାପି ତତ୍ପରା ରାଜନ ନହି ବାଞ୍ଛନ୍ତି କିଞ୍ଚିତ୍। ଶୁକଦେବ ଗୋସ୍ୱାମୀ କହୁଛନ୍ତି, କିଂ ଅଲଭ୍ୟ ଭଗବତୀ ପ୍ରସନ୍ନ ଶ୍ରୀନିକେତନ, ଯେଉଁ ଭଗବାନ ଶ୍ରୀନିକେତନ, ଶ୍ରୀ ଅର୍ଥାତ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନିବାସ ସ୍ଥଳ ହେଉଛନ୍ତି ଭଗବାନ। କାରଣ ଲକ୍ଷ୍ମୀ ଦେବୀ ଭଗବାନଙ୍କର ବକ୍ଷ ଦେଶରେ ଏକ ସ୍ୱର୍ଣ୍ଣ ରେଖା ରୂପରେ ବିଦ୍ୟମାନ। ତେଣୁ ଭଗବାନଙ୍କୁ ଶ୍ରୀନିକେତନ ବୋଲି କୁହାଯାଇଛି, ଲକ୍ଷ୍ମୀଙ୍କର ନିବାସ ସ୍ଥଳ ବୋଲି କୁହାଯାଇଛି। ତେଣୁ ଯେଉଁ ଭଗବାନ ଶ୍ରୀନିକେତନ, ଲକ୍ଷ୍ମୀ ଯାଙ୍କର ଯେ ନିବାସ ସ୍ଥଳ, ସେ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତାହେଲେ ସେ ବ୍ୟକ୍ତିର ସଂସାରରେ କଣ ଅଲଭ୍ୟ ହେଇ ରହିଯିବ? ଅର୍ଥାତ୍ ସେ ବ୍ୟକ୍ତି ସବୁ କିଛି ପ୍ରାପ୍ତ ହେଇପାରିବ। କିନ୍ତୁ ଭଗବାନଙ୍କର ଭକ୍ତମାନଙ୍କର ଏପରି ସ୍ୱଭାବ, ସେମାନେ ଭଗବାନ କିଛି ମାଗନ୍ତି। ତେବେ ଭଗବାନ କୃଷ୍ଣ ଏଠି ଏ ଶ୍ଲୋକରେ କହୁଛନ୍ତି, ଯୋଗକ୍ଷେମ ବହାମି, ଯେ ମୁଁ ଭକ୍ତର ଯୋଗକ୍ଷେମ ବହନ କରେ, ଭକ୍ତର ଯାହା ଅଭାବ ରହିଛି ପୂରଣ କରିବେ, ଆଉ ଯାହା ରହିଛି ତାକୁ ସୁରକ୍ଷା ମଧ୍ୟ ପ୍ରଦାନ କରିବେ। ଏ ସମ୍ବନ୍ଧରେ ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ଗଳ୍ପଟିଏ କହନ୍ତି ଯେ ଦକ୍ଷିଣ ଭାରତରେ ଜଣେ ଆଚାର୍ଯ୍ୟ ଥିଲେ, ତାଙ୍କର ନାମ ଥିଲା ଅର୍ଜୁନ ଆଚାର୍ଯ୍ୟ। ସେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, କିନ୍ତୁ କୃଷ୍ଣ ନିଷ୍ଠ, ଭଗବାନଙ୍କର ଭକ୍ତି ରହିଥିଲା ତାଙ୍କର। ଯଦିଓ ସେ ଗରିବ ଥିଲେ, କିନ୍ତୁ ପରମ ବିଦ୍ୱାନ ଆଉ ଭଗବାନଙ୍କ ନିକଟରେ ଭକ୍ତି ରହିଥିଲା। ସେ ଭଗବତ ଗୀତା ଉପରେ ଭାଷ୍ୟ ଲେଖୁଥିଲେ, ଟୀକା ଲେଖୁଥିଲେ। ଭାଷ୍ୟ ବା ଟୀକା ଲେଖାଯାଏ ଶ୍ଲୋକର ଅର୍ଥକୁ ସ୍ପଷ୍ଟ କରିବା ପାଇଁ। ଯେପରି ଏଠାରେ ପ୍ରଭୁପାଦ ମହାରାଜ ଏଇ ଶ୍ଲୋକର ଅର୍ଥକୁ ସ୍ପଷ୍ଟ କରିବା ପାଇଁ ତାତ୍ପର୍ଯ୍ୟ ଲେଖିଛନ୍ତି, ଭାବାର୍ଥ ଲେଖିଛନ୍ତି। ଏ ହେଉଛି ପ୍ରଭୁପାଦଙ୍କର ଟୀକା। ତେଣୁ ଅର୍ଜୁନ ଆଚାର୍ଯ୍ୟ ସେହିପରି ଗୀତା ଉପରେ ତାଙ୍କର ଟୀକା ବା ଭାଷ୍ୟ ଲେଖୁଛନ୍ତି। ଭାଷ୍ୟ ଲେଖୁ ଲେଖୁ ଯେତେବେଳେ ଏଇ ଶ୍ଲୋକ ପାଖକୁ ଆସିଲେ ଅର୍ଜୁନ ଆଚାର୍ଯ୍ୟ, ଏଇ ଶ୍ଲୋକର ଶେଷରେ କୁହାଯାଉଛି, ଭଗବାନ କୃଷ୍ଣ କହୁଛନ୍ତି, ଯୋଗକ୍ଷେମ ବହାମି ଅହಂ। ବହାମି ଅହಂ ଅର୍ଥାତ୍ ମୁଁ ବହନ କରିବି, ମୁଁ ମୋର ଭକ୍ତର ଯୋଗକ୍ଷେମ ବହନ କରିବି। ଯେତେବେଳେ ଅର୍ଜୁନ ଆଚାର୍ଯ୍ୟ ଏଇ ଶ୍ଲୋକ ଉପରେ ଚିନ୍ତା କଲେ ଯେ ଭଗବାନ କହୁଛନ୍ତି ମୋର ଭକ୍ତର ମୁଁ ଯୋଗକ୍ଷେମ ବହନ କରିବି, ତାଙ୍କ ମନରେ ଟିକେ ସନ୍ଦେହ ଆସିଲା। ତେଣୁ ସେ ଭାବିଲେ ଯେ ଭଗବାନ ଭକ୍ତର ଯୋଗକ୍ଷେମ ସ୍ୱୟଂ ବହନ କରିବେ ନା କାହା ଦ୍ୱାରା ବହନ କରେଇବେ। ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତେଣୁ ଅର୍ଜୁନ ଆଚାର୍ଯ୍ୟ ଭାବିଲେ ଯେ ମୁଁ ୟାର ଭାବାର୍ଥରେ କଣ ଲେଖିବି, ଯେ ଭଗବାନ ସ୍ୱୟଂ ବହନ କରିବେ ଭକ୍ତର ଯୋଗକ୍ଷେମ ନା କାହା ଦ୍ୱାରା କରେଇବେ? କାରଣ ଭଗବାନ କହୁଛନ୍ତି ବହାମି ଅହಂ, ଅହಂ ଶବ୍ଦ ପ୍ରୟୋଗ କରୁଛନ୍ତି, ମୁଁ ବହନ କରିବି। ତେଣୁ ସେ ଦ୍ୱିଧାରେ ପଡ଼ିଗଲେ କଣ ଲେଖିବେ ଏଠି, ଭଗବାନ ସ୍ୱୟଂ ବହନ କରିବେ ନା ଅନ୍ୟ କାହା ଦ୍ୱାରା ଭକ୍ତର ଯୋଗକ୍ଷେମ ବହନ କରେଇବେ? ସେ କିଛି ସ୍ଥିର କରିପାରିଲେ କଣ ଲେଖିବେ। ମଧ୍ୟାହ୍ନ ସମୟ ହେଇ ଆସିଥିଲା। ଅର୍ଜୁନାଚାର୍ଯ୍ୟ ପାର୍ଶ୍ୱବର୍ତ୍ତୀ ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ କରି ଆସି ଭୋଜନ କଲେ। ତାପରେ ଚିନ୍ତା କରିଲେ କଣ ଲେଖିବେ। ସେଇଠି ରଖିଦେଲେ, ତାଙ୍କର ଲେଖାକୁ ବନ୍ଦ କରିଦେଲେ। ସେ ଚାଲିଗଲେ ନଦୀକୁ ସ୍ନାନ କରିବା ପାଇଁ। ତାଙ୍କର ସ୍ତ୍ରୀ ଘରେ ଅଛନ୍ତି।
ଆଉ ଭିତରୁ କବାଟ ବନ୍ଦ କରିଦେଇଛନ୍ତି ଅର୍ଜୁନାଚାର୍ଯ୍ୟ ଚାଲିଗଲା ପରେ, ଏବଂ ସେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। କିଛି ସମୟ ପରେ ଦ୍ୱାର ଦେଶରେ ଠକ୍ ଠକ୍ ଶବ୍ଦ ଶୁଣାଗଲା। ଅର୍ଜୁନାଚାର୍ଯ୍ୟଙ୍କର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, ତାଙ୍କର ସ୍ୱାମୀ ତ ଏବେ ଯାଇଥିଲେ ସ୍ନାନ କରିବା ପାଇଁ, ଏତେ ଶୀଘ୍ର କଣ ଫେରି ଆସିଲେ? ତେଣୁ ସେ ଯେତେବେଳେ ଆସି ଦ୍ୱାର ଖୋଲନ୍ତି, ଦେଖୁଛନ୍ତି ଦୁଇ ଜଣ ବାଳକ, କିଶୋର ବାଳକ, କିଶୋର ବୟସର ବାଳକ। ସେମାନେ ବହୁତ ବଡ ଭାର, ଦୁଇ ଜଣଙ୍କର କାନ୍ଧରେ ଭାର ରହିଛି ଏବଂ ସେ ଭାର ଏତେ ରହିଛି ଯେ ତାଙ୍କର କାନ୍ଧ ମଧ୍ୟ ଦବି ଯାଉଛି ତଳକୁ। ବହୁତ କଷ୍ଟରେ ଉଠେଇକରି ଆସିଛନ୍ତି ସେ ଭାର ଧରି। ଆଉ ସେଥିରେ ସବୁ ବିଭିନ୍ନ ଦ୍ରବ୍ୟ ସବୁ ରହିଛି। ତେବେ ଅର୍ଜୁନାଚାର୍ଯ୍ୟଙ୍କ ସ୍ତ୍ରୀ ଯେତେବେଳେ ଦେଖିଲେ ଦୁଇ ଜଣ ଅତି କିଶୋର ବୟସର ବାଳକ, ବହୁତ ସୁନ୍ଦର ବାଳକ ଦ୍ୱୟ, ଆଉ ସେମାନେ ଏତେ ଭାରି ଜିନିଷ କାନ୍ଧରେ ବୋହିକରି ଆଣିଛନ୍ତି ଯେ ତାଙ୍କର କାନ୍ଧ ତଳକୁ ଦବି ଯାଉଛି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଅର୍ଜୁନାଚାର୍ଯ୍ୟ ସେ ବାଳକ ଦ୍ୱୟଙ୍କୁ ପଚାରିଲେ, ତୁମେ କିଏ? ତୁମ କାନ୍ଧରେ କିଏ ଏତେ ନିଷ୍ଠୁର ବ୍ୟକ୍ତି ଏତେ ସବୁ ଭାର ଲଦି ଦେଇଛି? ସେ ବାଳକ ଦ୍ୱୟ କହିଲେ ଯେ ଆମେ ଏଇ ପାର୍ଶ୍ୱବର୍ତ୍ତୀ ନଦୀ ତୀରରେ ଗୋଚାରଣ କରୁଛୁ, ଗାଈ ଚରାଉଥିଲୁ। ଅର୍ଜୁନାଚାର୍ଯ୍ୟ ଆମକୁ ଡାକି ଆମ କାନ୍ଧରେ ଏସବୁ ଭାର ଲଦି ଦେଇଛନ୍ତି। ତେଣୁ ଅର୍ଜୁନାଚାର୍ଯ୍ୟଙ୍କର ସ୍ତ୍ରୀ ଭାବିଲେ ଯେ ଆମ ସ୍ୱାମୀ ଏତେ କଠୋର କିପରି ହେଇପାରିଲେ? ଏତେ ସୁନ୍ଦର କୋମଳମତି ବାଳକ, ସେମାନଙ୍କ କାନ୍ଧରେ ଏତେ ସବୁ ଭାର ଜିନିଷ। ସଙ୍ଗେ ସଙ୍ଗେ ତାଙ୍କ କାନ୍ଧରୁ ଭାର ଓହ୍ଲେଇଦେଲେ। ଓହ୍ଲେଇ ଦେଇ ଘର ଭିତରେ ସବୁ ଜିନିଷ ରଖିଲେ। ଦେଖୁଛନ୍ତି ଯେ ସେଥିରେ ଡାଲି, ଚାଉଳ, ପନିପରିବା, ଘିଅ, ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ଭରି ରହିଛି। ତେଣୁ ବାଳକ ଦ୍ୱୟଙ୍କୁ ଘର ଭିତରକୁ ଡାକିଲେ, ତୁମେ ବହୁତ କଷ୍ଟ କରି ଆସିଛ, ଟିକେ ବସ, ମୁଁ ତମକୁ କିଛି ଖାଇବାକୁ ଦଉଛି। କିନ୍ତୁ ବାଳକ ଦ୍ୱୟ କହିଲେ, ନାଇଁ ନାଇଁ, ଆମର ଗାଈ ସବୁ ଅନ୍ୟ ଆଡ଼େ ଚାଲିଯିବେ, ତେଣୁ ଆମେ ଶୀଘ୍ର ଚାଲି ଯାଉଛୁ, ଆମେ ଆଉ ରହିପାରିବୁନି। ଏକଥା କହି ସେମାନେ ଚାଲିଗଲେ। ତେବେ ଅର୍ଜୁନାଚାର୍ଯ୍ୟଙ୍କ ସ୍ତ୍ରୀ ଘରେ ଗୃହ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କିଛି ସମୟ ପରେ ଅର୍ଜୁନାଚାର୍ଯ୍ୟ ସ୍ନାନ କରି ଫେରିଲେ। ଯେତେବେଳେ ଅର୍ଜୁନାଚାର୍ଯ୍ୟ ଫେରିଲେ, ତାଙ୍କର ସ୍ତ୍ରୀ କହୁଛନ୍ତି ଯେ ତୁମେ ଏତେ ନିଷ୍ଠୁର କିପରି ହେଇପାର? ଅର୍ଜୁନାଚାର୍ଯ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଏ କଣ କହୁଛି, କଣ ନିଷ୍ଠୁର, କଣ, ମୁଁ ତ କିଛି କରିନି। ତାଙ୍କ ସ୍ତ୍ରୀ କହୁଛନ୍ତି, ତୁମେ ସେ ବାଳକ ଦୁହିଁଙ୍କର କାନ୍ଧରେ ଏତେ ସବୁ ଭାର କିପରି ଲଦିଦେଲ? ଅର୍ଜୁନାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, କୋଉ ବାଳକ, କୋଉ ଭାର, ମୁଁ କିଛି ଜାଣିନି। ତେଣୁ ତାଙ୍କ ସ୍ତ୍ରୀ ଦେଖେଇଦେଲେ, ସବୁ ଘରେ ସବୁ ଭାର ଥୁଆ ହେଇଛି। ହେଲେ ଦୁଇ ଜଣ ବାଳକ ଏସବୁ ଭାର ଲଦିକରି କାନ୍ଧରେ ଆସିଥିଲେ, ଆଉ ସେମାନେ ମତେ କହିଲେ ତୁମେ ପଠେଇଛ ଆମ କାନ୍ଧରେ ସବୁ ଲଦିକରି। ଅର୍ଜୁନାଚାର୍ଯ୍ୟ ଆଶ୍ଚର୍ଯ୍ୟ। ତ ସେ ପଚାରିଲେ, ସେ ବାଳକ ଦ୍ୱୟ ଦେଖିବା ପାଇଁ କିପରି, ତାଙ୍କର ବୟସ କେତେ ହବ? ତାଙ୍କ ସ୍ତ୍ରୀ କହିଲେ, ସେ 14-15 ବର୍ଷ ପରି ଜଣାଯାଉଛନ୍ତି, ଆଉ ଜଣେ ସେଥିରୁ ଶ୍ୟାମବର୍ଣ୍ଣ ଆଉ ଜଣେ ଗୌରବର୍ଣ୍ଣ। ତେଣୁ ଅର୍ଜୁନାଚାର୍ଯ୍ୟ ବୁଝିଗଲେ ତାଙ୍କର ଯୋଉ ସନ୍ଦେହ ହେଇଥିଲା ଭଗବାନଙ୍କର ବାଣୀ ବା ଭଗବାନଙ୍କର କଥାରେ, କାରଣ ଭଗବତ ଗୀତା ହଉଛି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏବଂ ଭଗବାନ କୃଷ୍ଣ କହୁଛନ୍ତି ବହାମି ଅହಂ ଯୋଗକ୍ଷେମ ବହାମି ଅହಂ, ମୁଁ ମୋର ଭକ୍ତର ଯୋଗକ୍ଷେମ ସ୍ୱୟଂ ବହନ କରିବି। ଆଉ ଅର୍ଜୁନାଚାର୍ଯ୍ୟଙ୍କର ସନ୍ଦେହ ହେଇଥିଲା ଭଗବାନଙ୍କର ବାଣୀ ଉପରେ, ତେଣୁ ଭଗବାନ ନିଜେ କାନ୍ଧରେ ଏଇ ଭାର ବୋହି ଅର୍ଜୁନାଚାର୍ଯ୍ୟଙ୍କୁ ଦେଖେଇ ଦଉଛନ୍ତି ଯେ ସେ ଭକ୍ତ ପାଇଁ ନିଜେ ବହନ କରିବେ ଭକ୍ତର ଯୋଗକ୍ଷେମ। ତେଣୁ ଅର୍ଜୁନାଚାର୍ଯ୍ୟ ବୁଝିଗଲେ ଏ କୃଷ୍ଣ ବଳରାମ ଆସିଥିଲେ ମୋର ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ତାପରେ ଅର୍ଜୁନାଚାର୍ଯ୍ୟ ଟୀକାରେ ଲେଖିଲେ, ଭଗବାନ କୃଷ୍ଣ ସ୍ୱୟଂ ଭକ୍ତର ଯୋଗକ୍ଷେମ ବହନ କରିବେ।
जय श्री श्री कृष्ण बलराम की जय। श्री श्री जगन्नाथ बलदेव सुभद्रा महारानी की जय। श्री श्री गौर निताई की जय। श्री प्रभुपाद जी महाराज की।